ଦର୍ଶକ ବନ୍ଧୁ, ଓଡ଼ିଶାରେ 5G ଯୁଗର ଆଜିଠାରୁ ଆରମ୍ଭ ହୋଇଛି। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। 5G ଆସିବା ପରେ ଇଣ୍ଟରନେଟ୍ ସେବା ଟିକେ ଫାଷ୍ଟ ହୋଇଛି। ଯାହାଙ୍କ ହାତରେ 5G mobile ରହିଛି ଏବଂ ୱାଇଫାଇ ୟୁଜ୍ କରୁଛନ୍ତି, ସେମାନେ ଭିଡ଼ିଓ କଲ୍ ବହୁତ ଫାଷ୍ଟ ହେବ ଏବଂ ଯାହା ଯାହା ଇଣ୍ଟରନେଟ୍କୁ ନେଇକି ଅସୁବିଧା ଥିଲା, 5G ଆସିବା ପରେ ଧୀରେ ଧୀରେ ଏହା ସମାଧାନ ହେବାକୁ ଯାଉଛି ଏବଂ ଏହା ସହିତ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନେକ ଉଦ୍ୟୋଗୀ ଓଡ଼ିଶାରେ 5G ରହିଛି ଏବଂ ସେମାନଙ୍କର ଯାହା ଆବଶ୍ୟକତା ରହିଛି, ସେ ଉଦ୍ଦେଶ୍ୟରେ ସେମାନେ ଓଡ଼ିଶା ଆସିବେ। ଏହା ରହିଛି ଭାରତୀୟ ଜନତା ପାର୍ଟିର କହିବା କଥା। ବିଜେଡି ଏଠି 5Gକୁ ନେଇକି ଟିକେ ଵୟାନବାଜି ଏହା କରିଛି। 5Gକୁ ବିଜୁ ଜନତା ଦଳ ସ୍ୱାଗତ କରିଛି, କିନ୍ତୁ ଓଡ଼ିଶାରେ ଅନେକ ଅଞ୍ଚଳ ଏମିତି ରହିଛି ଯେଉଁଠି ଟେଲି ସେବା ମଧ୍ୟ ଠିକ୍ ରୂପେ ନାହିଁ, ଯାହାକୁ ନେଇ ବିଜେଡି ଟାର୍ଗେଟ କରିଛି। ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏ ଡିବେଟ୍ 5G ଵୟାନବାଜି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜିର ପ୍ୟାନେଲରେ ଆମ ସହିତ ଉପସ୍ଥିତ ରହିଛନ୍ତି ବିଜୁ ଜନତା ଦଳରୁ ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ରାଜ୍ୟ କଂଗ୍ରେସରୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ସାର୍, ଆପଣଙ୍କୁ ମଧ୍ୟ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଠାରୁ ଆଲୋଚନା ଆରମ୍ଭ କରୁଛି। 5G ଆସିଲା, ଇଏ ତ ଗୋଟେ ବହୁତ ବଡ଼ ଖୁସିର କଥା ଆମ ପାଇଁ।
ନା, ନିଶ୍ଚିତ ଭାବରେ ଆମେ ମଧ୍ୟ ତାକୁ ଆଜି ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଇଛୁ। କାହିଁକି ନା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 5T ମୂଳମନ୍ତ୍ର ଆଧାରରେ ବର୍ତ୍ତମାନ ଆଧାରିତ ହେଇଛି, ସେଥିରେ ଟେକ୍ନୋଲୋଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏବଂ ଯେତେବେଳେ ଆମେ ଦେଖୁଛେ ସମଗ୍ର ବିଶ୍ୱ ବର୍ତ୍ତମାନ ଗୋଟିଏ ପରିବାର ହେବାକୁ ପରିଣତ ହେବାକୁ ଯାଉଛି, ସେତେବେଳେ ଟେକ୍ନୋଲୋଜିର ଗୁରୁତ୍ୱପୂର୍ଣ୍ଣଟା ନିଶ୍ଚିତ ଭାବରେ ରହିଛି। ତେଣୁ ସେଇଥିରେ ଯଦି 5G technology ଓଡ଼ିଶାରେ ଆସିଛି, ତାହାକୁ ଆମେ ସମସ୍ତେ ସ୍ୱାଗତ କରିବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ମଧ୍ୟ ସ୍ୱାଗତ କରିଛି। କିନ୍ତୁ ସ୍ପେଶାଲ ମେନସନ୍ କେସ୍ରେ ଗତ ଶୀତ ଅଧିବେଶନରେ 20/12/2022ରେ ବିଜୁ ଜନତା ଦଳର ମାନ୍ୟବର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଟେଲି ଡେନ୍ସିଟି ଯଦି ଆମେ ଓଡ଼ିଶାରେ ଦେଖିବା, ତାହା ମାତ୍ର 75.98%, ଯାହା ମଧ୍ୟ ଟ୍ରାଇର ରିପୋର୍ଟ 31/7/2022ରେ। କମ୍ପାରେଟିଭଲି ଆପଣ ଯଦି ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କୁ ଦେଖିବେ, ସେଠି ମଧ୍ୟ ପାଖାପାଖି 78%, ଜାମ୍ମୁ କାଶ୍ମୀରରେ ମଧ୍ୟ 88%, ନ୍ୟାସନାଲ୍ ଏଭରେଜ ଦେଖିଲା ବେଳକୁ 85%। ଯେଉଁ ପଛୁଆ ରାଜ୍ୟ ପାଞ୍ଚଟି ଭିତରେ ଓଡ଼ିଶାର ନାଁ ଆସୁଛି। ତେଣୁ ନିଶ୍ଚିତ ଭାବରେ ତାହା ଆମକୁ ଅଧିକ ଦୁଃଖ ଦେଉଛି। ଏବଂ ଯେତେବେଳେ 5G କଥା ଆମେ କହୁଛେ, ତାହା ଭୁବନେଶ୍ୱରରେ ଇଣ୍ଟ୍ରୋଡକ୍ସନ୍ ହେବାକୁ ଯାଉଛି, ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ପାଇଁ। କିନ୍ତୁ ଓଡ଼ିଶାର ଗ୍ରାମାଞ୍ଚଳ କଥା ଦେଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ 2G, 3G ସେବା ମଧ୍ୟ ଉପଲବ୍ଧ ହୋଇପାରୁନାହିଁ।
ସାର୍, ଭୁବନେଶ୍ୱର କଟକ ପରେ ତ ଧୀରେ ଧୀରେ ଯିବ ନା ଗ୍ରାମାଞ୍ଚଳକୁ, ସବୁ ଅଞ୍ଚଳକୁ ତ ଯିବ ନା ଏ ସେବା?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୋବାଇଲ ଓଡ଼ିଶାକୁ 96ରୁ ଆସିଲାଣି। ଆଜି ପର୍ଯ୍ୟନ୍ତ 51,000 ଗାଁ ମଧ୍ୟରୁ 6728 ଗ୍ରାମକୁ ଆଜି ପର୍ଯ୍ୟନ୍ତ କନେକ୍ଟିଭିଟି ନାହିଁ, ଯାହାକି ନିଶ୍ଚିତ ଭାବରେ ଦୁଃଖଦାୟକ। ଆମେ ଦେଖିଛେ ଯେତେବେଳେ
ଯାହାକୁ ନେଇ ସାର୍, ଆପଣ ଆଗକୁ ତ କହିବେ, ସୌମ୍ୟ ପାଣ୍ଡବ ଟିକେ ପଚାରି ଦଉଛି। ତ ପାଣ୍ଡବ, ଆପଣଙ୍କର କ'ଣ ମତ?
ନା, ଦେଖନ୍ତୁ, ଯେତେବେଳେ ନୂଆ ଟେକ୍ନୋଲୋଜି ଆସୁଛି, ଆମେ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଆମେ ଏମିତି ନୁହଁ ଯେ ଯେତେବେଳେ ଆମେ କଂଗ୍ରେସ ସରକାର ଅମଳରେ ନୂଆ ନୂଆ ପ୍ରଯୁକ୍ତି ATM ଠୁ ଆରମ୍ଭ କରିକିରି କମ୍ପ୍ୟୁଟର ପର୍ଯ୍ୟନ୍ତ ଆସୁଥିଲା, ବହୁତ ଲୋକ ବିରୋଧ କରୁଥିଲେ। ଆମେ ସେଇ ଯେଉଁ ମାନସିକତାରେ ସଂକ୍ରମିତ ନୁହଁ। ଆମେ ନିଶ୍ଚୟ ସ୍ୱାଗତ କରିବୁ। କିନ୍ତୁ କଥା ହେଉଛି ଯେ ତାର ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ଅଛି, ଆଟ୍ the same time ଆମେ ଚାହିଁବୁ ଯେ ସରକାରୀ ସଂସ୍ଥା BSNL ସେ କେମିତି ଆହୁରି ସବଳ ହେବ। ଆମେ ଘରୋଇ କମ୍ପାନୀମାନଙ୍କର ମୁନାଫାକୁ ଲକ୍ଷ୍ୟ ରଖିବା। ଆମର ପ୍ରାୟୋରିଟିଟା କ'ଣ, ସରକାରଙ୍କ ପ୍ରାୟୋରିଟିଟା କ'ଣ, ଟିକେ ଆଉ ଟିକେ କ୍ଲିଅର ହେବାର ଆବଶ୍ୟକତା ଅଛି। ଯାହା ଯାହା ନୂଆ ଟେକ୍ନୋଲୋଜି ଆସୁଛି, ତାକୁ ଯଦି ଘରୋଇ କମ୍ପାନୀମାନେ ତାର ଫାଇଦା ନେବେ, ତାହେଲେ what will be the fate and future of ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ ଯେଉଁଗୁଡ଼ା ଅଛି, ତାଙ୍କର କ'ଣ ହେବ? ଯଦି ପ୍ରାୟୋରିଟିଟା ଯଦି ଫିକ୍ସ ନ ହେବ, ଆମେ ଯଦି ଦେଖିବା ଆମ ଆଖି ଆଗରେ ଅକାଳ ମୃତ୍ୟୁ ମୁମୂର୍ଷୁ ଅବସ୍ଥାରେ BSNL ପଡ଼ିଛି, ଯେଭଳି ତାର ରୁଗ୍ଣ ଦୟନୀୟ।
ସାର୍, ଆଜିର କାର୍ଯ୍ୟକ୍ରମରେ 100ଟି BSNL ର 4G tower ଲୋକାର୍ପଣ ହେଇଛି।
ନା, ଠିକ୍ ଅଛି, ମୁଁ ତ ସେୟା କହୁଛି ଯେ ଆପଣ ପ୍ରାୟୋରିଟିଟା ଫିକ୍ସ ହେବା ଦରକାର।
ଯେ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର, ଆପଣ ଜାଣନ୍ତି, ଆମେ ସମସ୍ତେ ଜାଣିଛୁ ଯେ ଯେଉଁ ଘରୋଇ କମ୍ପାନୀ ମାନେ ହଠାତ୍ ନିଜର କୌଣସି ଇନଫ୍ରାଷ୍ଟ୍ରକ୍ଚର ନଥାଇକିରି, କିଛି ନଥାଇକିରି ହଠାତ୍ ସେମାନେ ଯେଉଁ ସୁସ୍ଥ ସବଳ ପୃଥଳ ହେଇଗଲେ, କାହା ଉପରେ ନିର୍ଭର କରି କଲେ? ଆମର ଭାରତ ସରକାରଙ୍କର ଆମର ଟ୍ୟାକ୍ସ ପେୟାର ମନିରେ ତିଆରି ହେଇଥିବା ଇନଫ୍ରାଷ୍ଟ୍ରକ୍ଚରକୁ ଭିତ୍ତି କରିକିରି ସେମାନେ ଫାଇଦା ନେଲେ।
ବିଲକୁଲ।
ଆଉ ନିର୍ମୂଳୀ ଲତା ଯେମିତି ଗଛକୁ ଶୋଷି ଦିଏ, ଆମେ ଦେଖିଲୁ ଯେଉଁ ମୂଳ ଯେଉଁ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ତାର ଗୋଟେ ଅପମୃତ୍ୟୁ ହେବାକୁ ଯାଉଛି। ସରକାର ଏହାକୁ ଯଦି ଶାଗ ମାଛ ମୂଲ୍ୟରେ ବିକିଦେବେ, ଆକୁ ଯଦି ଅଣଦେଖା କରିଦେବେ, ଆକୁ ଯଦି ଅଲାଡ଼ ଅଲୋଡ଼ା ଏବଂ ଅପାଙ୍କ୍ତ ବୋଲି ଭାବିକିରି ଖାଲି ଗୋଟେ ପ୍ରାଇଭେଟ କମ୍ପାନୀ ମାନଙ୍କର ମୁନାଫାକୁ ପ୍ରାୟୋରିଟି ଦେବେ, ତାହେଲେ sorry, we differ, we have different opinion ଯେ ଆକୁ ଗଭର୍ଣ୍ଣମେଣ୍ଟର ଏଇଟା ମଧ୍ୟ ଦାୟିତ୍ୱ ଯେ ଆକୁ ମଧ୍ୟ କେମିତି କରେ, କାରଣ ସେଥିରେ ଲୋକଙ୍କର ସ୍ୱାର୍ଥଟା ସିଧାସଳଖ ସମ୍ପୃକ୍ତ ଅଛି।
ହଁ, ବିଲକୁଲ।
ସେ ଦିଗରେ ମଧ୍ୟ ଆମେ ସମସ୍ତେ ଯତ୍ନବାନ ହେବା ଦରକାର।
ଅନିଲ ବିଶ୍ୱାଳ ସାର୍ କୁହନ୍ତୁ ତ।
ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ବଡ଼ ଐତିହାସିକ ଦିନ।
ହୁଁ
5G ଟେକ୍ନୋଲୋଜିର ଓଡ଼ିଶାରେ ଲଞ୍ଚ ହେବା ଗୋଟେ ଟେଲିକମ୍ କମ୍ୟୁନିକେସନ୍ ଇଣ୍ଡଷ୍ଟ୍ରିରେ ଗୋଟେ ଗେମ୍ ଚେଞ୍ଜର ଏବଂ ଏହାର ଲାଭ ଓଡ଼ିଶାର ଲୋକମାନେ କେମିତି ପାଇବେ ସେଇଟା ଆମ ପାଇଁ ପ୍ରସଙ୍ଗ। ଏବଂ ଯେଉଁ ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟ ରଖୁଥିଲେ ଟେଲିଡେନ୍ସିଟି କଥା, 2014 ମସିହାରେ ଓଡ଼ିଶାର ଟେଲିଡେନ୍ସିଟି ଥିଲା 60% ଏବଂ ସେତେବେଳେ ନ୍ୟାସନାଲ୍ ଆଭରେଜ୍ ଥିଲା 75%।
ହୁଁ ଓକେ।
ଆଜି 2022ରେ ଓଡ଼ିଶାର ଟେଲିଡେନ୍ସିଟି ହେଉଛି 75%, ନ୍ୟାସନାଲ୍ ଆଭରେଜ୍ ହେଉଛି 84%। ମାନେ ଏ 8 ବର୍ଷରେ ନ୍ୟାସନାଲ୍ ଆଭରେଜ୍ ବଢ଼ିଛି 75ରୁ 84, 9%, ଆଉ ଓଡ଼ିଶାରେ ବଢ଼ିଛି 15%। ତେଣୁ କେଉଁଠି ନା କେଉଁଠି ଆମକୁ ମାନିବାକୁ ପଡ଼ିବ ଯେ ମୋଦି ସରକାରଙ୍କ ପ୍ରାୟୋରିଟିରେ, ଟେଲିକମ୍ ଇଣ୍ଡଷ୍ଟ୍ରିର ପ୍ରାୟୋରିଟିରେ ଓଡ଼ିଶାକୁ କେମିତି ଟେଲିକମ୍ୟୁନିକେସନ୍ ପହଞ୍ଚିବ ସେଥିପାଇଁ ପ୍ରାଥମିକତା ଅଛି।
ଓକେ। ହୁଁ
ଏବଂ ଦୁଇ ତିନିଟି ଉଦାହରଣ ମୁଁ ଦେବି। 2014ରେ ଯେଉଁ ଟେଲିକମ୍ ଟାୱାର କଥା ଉଠୁଛି, ମୋବାଇଲ କନେକ୍ଟିଭିଟିର କଥା, 7562 ଟେଲିକମ୍ ଟାୱାର ଥିଲା 2014 ସମୟରେ।
ହୁଁ ହୁଁ ହଁ।
2022ରେ ଆଜିର ଦିନରେ ଓଡ଼ିଶାରେ 24,692 ଟେଲିକମ୍ ଟାୱାର ଅଛି।
ହୁଁ।
ପ୍ରାଇଭେଟ୍ ଅଛି, ଗଭର୍ଣ୍ଣମେଣ୍ଟ ଅଛି, ନକ୍ସଲାଇଟ୍ ଏରିଆରେ ବିଏସ୍ଏନ୍ଏଲ୍ ମଧ୍ୟ କରିଛି। ସବୁ ମିଶିକି ପାଖାପାଖି 25,000 ଟେଲିକମ୍ ଟାୱାର ଅଛି।
ସାର୍, ଏହା ସହିତ ଏକଥା ସାର୍ ସ୍ୱୀକାର କରୁଛନ୍ତି କି ନାହିଁ, ଏମିତି ମଧ୍ୟ ଅଞ୍ଚଳ ଅଛି ଯୋଉଠି କୌଣସି ଟେଲି ସେବା ନାହିଁ?
ବିଲକୁଲ, ମୁଁ ଆସୁଛି ଆପଣଙ୍କ ପ୍ରଶ୍ନ ଗୋଟେ। ଏବଂ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ମଧ୍ୟ ବଢ଼ିଛି ଏବଂ ଯେଉଁ ଅପ୍ଟିକାଲ ଫାଇବର କେବୁଲ ତାର ଯେଉଁ ଡିଷ୍ଟାନ୍ସ ସେତେବେଳେ 40,000 ଥିଲା 2014ରେ, ଆଜି 1,20,000 kilometre optical fibre ହେଇଛି ଏବଂ 6,000 ପଞ୍ଚାୟତରୁ 5,300 ପାଖାପାଖି ଗ୍ରାମ ପଞ୍ଚାୟତରେ ଆଜି ଇଣ୍ଟରନେଟ୍ ଆଭେଲେବୁଲ୍ ହେଇଛି ଭାରତ ସରକାରଙ୍କ ଭାରତ ନେଟ୍ ପ୍ରୋଜେକ୍ଟରେ। ଏବଂ ଆପଣ ଯେଉଁ କହିଲେ ଯେ କିଛି ଗାଁରେ ଟେଲିକମ୍ ପହଞ୍ଚି ନାହିଁ, ମୁଁ ତ ବିଜୁ ଜନତା ଦଳ ପ୍ରବକ୍ତା ଏଠି ବସିଛନ୍ତି, ଓଡ଼ିଶାରେ 10,000 ଗାଁକୁ ଅଲ୍ ୱେଦର ରୋଡ଼ ନାହିଁ ବୋଲି 2017ରେ ବିଧାନସଭାରେ କହିଥିଲେ। ଆଉ ବିଜୁ ଜନତା ଦଳ ଯାହା ହଉ ଆଜି ଟେଲିକମ୍ କନେକ୍ଟିଭିଟିର କଥା ଉଠାଉଛି, ତାଙ୍କର ବିକାଶର ଚୈତନ୍ୟ ଉଦେଇଛି, ଆମେ ତାକୁ ସ୍ୱାଗତ କରୁଛୁ।
ହୁଁ। ଗୋଟେ ସିଧାସଳଖ ସାର୍ ଆପଣଙ୍କ କଥାରୁ ଏହା ଦର୍ଶକ ମାନେ ବୁଝିବେ କି ଯେହେତୁ ରୋଡ କନେକ୍ଟିଭିଟି ନାହିଁ, ଆପଣଙ୍କୁ ଗାଡ଼ିରେ ଟାୱାର ନେଇ ସେଠି ପହଞ୍ଚିବା ପାଇଁ ଅସୁବିଧାର ସମ୍ମୁଖୀନ ଆପଣ ହୋଇଛନ୍ତି।
କିନ୍ତୁ ଏଇଟା ଗୋଟେ
ଆଉ ଅନିଲ ବିଶ୍ୱାଳ, ଆପଣ କହିବେ ନା ସାର୍ଙ୍କୁ ପଚାରିବେ କିଛି?
ନାଇଁ, ମୁଁ
ସାର୍ ଦେବେ ଆପଣ, ହଉ ହଉ କହିଦିଅନ୍ତୁ।
ଦେଖନ୍ତୁ, ପ୍ରସଙ୍ଗ ଥିଲା ଯେ ଓଡ଼ିଶାରେ ଟେଲିକନେକ୍ଟିଭିଟି ଯେଉଁଟା ଟେଲିଡେନ୍ସିଟି ମଧ୍ୟ ଆଉ ଗୋଟେ ଫ୍ୟାକ୍ଟର ଅଛି, ଇକୋନୋମିକ୍ ଗୋଟେ ସେଇଟା ଲିଙ୍କ ଅଛି। କାରଣ ଟେଲିଡେନ୍ସିଟି ମାନେ କେତେ ଲୋକଙ୍କ ପାଖରେ ମୋବାଇଲ ସେବା ପହଞ୍ଚିଛି, ଗୋଟେ ତାର ଗୋଟେ ଡାଇରେକ୍ଟ ଲିଙ୍କ ରହିଛି ଇକୋନୋମି ସାଙ୍ଗରେ।
ହଁ। ହୁଁ
ଆଉ ଆପଣ ଜାଣିଥିବେ ଓଡ଼ିଶା ହେଉଛି ଦେଶର one of the lowest income per କ୍ୟାପିଟାଲରେ, 95,000 ଆମର ହେଉଛି ପର୍ କ୍ୟାପିଟାଲ, 95, 95,000। ଆଉ ପଞ୍ଜାବ, ହରିୟାଣା ଏଭଳି ରାଜ୍ୟରେ 2.5 ଲକ୍ଷ, 3 ଲକ୍ଷ ହେଉଛି ପର୍ କ୍ୟାପିଟାଲ ଆନୁଆଲ ଇନକମ୍। ତେଣୁ ସେ ଦୃଷ୍ଟିରୁ ଓଡ଼ିଶାର ପର୍ କ୍ୟାପିଟାଲ ଇନକମ୍ କମ୍, ଏଠି ପର୍ ଫାର୍ମରମାନଙ୍କର ମଧ୍ୟ ପର୍ କ୍ୟାପିଟାଲ ଇନକମ୍ ଦେଶରେ ୱାନ୍ ଅଫ୍ the lowest. ତେଣୁ ଏଇଟା ମଧ୍ୟ ଗୋଟେ ଟେଲିଡେନ୍ସିଟି ସାଙ୍ଗରେ ଗୋଟେ ଲିଙ୍କ ଥାଏ, କାରଣ ଲୋକ ପାଖରେ ପଇସା ହେଲେ ତ ସେ ମୋବାଇଲ କିଣିବ।
ଓକେ। ହୁଁ
ତେଣୁ ଏଇଟା ଗୋଟେ ସେ ଫ୍ୟାକ୍ଟରଟା ବିଜୁ ଜନତା ଦଳ ତାର ଉତ୍ତର ରଖିବେ।
ହୁଁ
ଏବଂ 2014ରୁ 18 ଭିତରେ, ଏ 8 ବର୍ଷ ଭିତରେ ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ଟେଲିକମ୍ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନାରୀ ଚେଞ୍ଜେସ୍ ଆସିଛି।
ହୁଁ
ବିଏସ୍ଏନ୍ଏଲ୍ର କଥା ଉଠୁଥିଲା, ୟୁପିଏ ସରକାର ସମୟରେ 40,000 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଘୋଷଣା ହେଇଥିଲା, କିନ୍ତୁ ସେ ପ୍ୟାକେଜ୍ ବାସ୍ତବରେ ବିଏସ୍ଏନ୍ଏଲ୍କୁ ମିଳିଲା ନାହିଁ।
ହୁଁ ହୁଁ
ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ବେଳେ ବିଏସ୍ଏନ୍ଏଲ୍ ରିଭାଇଭ୍ ହେଇଛି ଏବଂ ଆଜିର ଦିନରେ ସଫଳତାର ସହିତ ବିଏସ୍ଏନ୍ଏଲ୍ ସ୍ପେକ୍ଟ୍ରମ୍ ନିଲାମଠୁ ନେଇ ଅନ୍ୟାନ୍ୟ ପ୍ରସଙ୍ଗରେ ବିଏସ୍ଏନ୍ଏଲ୍ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର ଭାବରେ ପୁଣି ମାର୍କେଟରେ ପ୍ରଫିଟ୍ ମେକିଂ ହୋଇଯାଉଛି ଏବଂ ଏ ବାବଦରେ 1.5 ଲକ୍ଷ କୋଟି ଟଙ୍କାର ରିଭାଇଭାଲ ପ୍ୟାକେଜ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଏବଂ ବିଏସ୍ଏନ୍ଏଲ୍ ଧୀରେ ଧୀରେ ପୁଣି ଟ୍ରାକ୍କୁ ଫେରୁଛି।
ହୁଁ।
ତେଣୁ ଯେଉଁମାନେ ବିଏସ୍ଏନ୍ଏଲ୍କୁ ନେଇ ପ୍ରଶ୍ନ ଉଠାଉଛନ୍ତି, ସେମାନେ ମଧ୍ୟ ଅତୀତକୁ ଫେରିଯିବା ଦରକାର ଯେ ଅତୀତରେ ବିଏସ୍ଏନ୍ଏଲ୍ କେଉଁଠି ଥିଲା, ଆଜି କେଉଁଠି ଅଛି।
ଓକେ ଓକେ। ନାଇଁ, ସମସ୍ତେ ଚାହୁଁଛନ୍ତି ସାର୍ ଯେ ବିଏସ୍ଏନ୍ଏଲ୍ ର ଗୋଟେ ଆମ ସମସ୍ତଙ୍କର ଯେଉଁମାନେ ବ୍ୟବହାରକାରୀ ରହିଛନ୍ତି ଗୋଟେ କେମିତି ଗୋଟେ କନେକ୍ସନ ରହିଛି।
ନାଇଁ, ବିଏସ୍ଏନ୍ଏଲ୍ ଓଡ଼ିଶା ଭାରତର ଗର୍ବ।
ସାର୍, ଆପଣ ବେଶୀ କହିପାରିବେ ବିଏସ୍ଏନ୍ଏଲ୍ କୁ ନେଇକି।
ନାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ଯେଉଁ 5G ସେବା ଆରମ୍ଭ ହେଲା ଓଡ଼ିଶାରେ, ଏଇଟା ପ୍ରାୟ ଦଳମତ ନିର୍ବିଶେଷରେ ମୁଁ ଦେଖୁଛି ତିନି ଜଣ ପ୍ରମୁଖ ଦଳର ନେତା ସମସ୍ତଙ୍କର କାହାର କାହାର ଦ୍ୱିମତ ନାହିଁ ଯେ ଏଇଟା ଗୋଟେ ଭଲ ରାଜ୍ୟ ପାଇଁ ଗୋଟେ ଭଲ ଖବରଟିଏ। କିନ୍ତୁ କଥା ହେଉଛି ସେଇଭଳିଆ ଯେଉଁ BSNL କଥା କହୁଥିଲେ, BSNLଟା ଆକ୍ଚୁଆଲି ଆମର ଗୋଟେ ଯାହା କହନ୍ତି ଜନଜୀବନ ସାଙ୍ଗରେ ଆମର ଏତେ ଭାବରେ ଜଡ଼ିତ ଯେ ଏବେ ମଧ୍ୟ ଆପଣ ଜାଣିଥିବେ BSNLର ସେବା ସବୁ ଜାଗାରେ ଓଡ଼ିଶାର ପ୍ରାୟ ଉଣା ଅଧିକା ସବୁ ଜାଗାରେ ତା'ର ସେବା ରହିଛି ଏବଂ ସେ ସବୁ ଜାଗାରେ ଉପଲବ୍ଧ ମଧ୍ୟ ହୁଏ BSNL ସେବା।
ବିଲକୁଲ।
କିନ୍ତୁ ସେ ଯେଉଁ ଭଳିଆ ଭାବରେ ସେଇଟା ତା'ର ବିକାଶ ହେବାର କଥା ବା ତାକୁ ଯେଉଁ ଭଳିଆ ଭାବରେ ତାକୁ ସେ ଯେଉଁ ତା ବର୍ତ୍ତମାନ ଯେଉଁ ଦୁର୍ଗତି ଭିତରେ ଦେଇ ଗତି କରୁଛି, ତାକୁ କିଭଳି ଭାବରେ ଗୋଟେ ରିଭାଇଭାଲ୍ କରିବା, ସେଥିପାଇଁ ଗୋଟେ ଆନ୍ତରିକତା ଉଦ୍ୟମ ହେବା ଉଚିତ, ଯେଉଁଟା ହେଇନାହିଁ, ହେଉନାହିଁ। କିନ୍ତୁ ଯାହା କହୁଥିଲେ ବିଜେପି ବନ୍ଧୁ କହୁଥିଲେ, ସେ ଦିଗରେ ଉଦ୍ୟମ ଆରମ୍ଭ ହୋଇଛି। ତେଣୁ ମୋର କହିବାର କଥା ହେଉଛି ଯେ BSNLଟାକୁ ଆଗ ଇଏ କଲେ ଓଡ଼ିଶାର ଯେଉଁ ବହୁ ଅଞ୍ଚଳ ବର୍ତ୍ତମାନ ନେଟୱାର୍କ ବାହାରେ ରହିଛି ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଟେଲି ଯୋଗାଯୋଗ ଟେଲି ସେବା ଯୋଗାଇ ଦିଆଯାଇ ନାହିଁ, ସେସବୁ ଜାଗାରେ ବର୍ତ୍ତମାନ କିଭଳି ଭାବରେ ଆଗ ତାକୁ ମଧ୍ୟ ପ୍ରାୟୋରିଟି ବେସିସ୍ରେ ଆମେ ଧ୍ୟାନ ଦେବାକୁ ପଡ଼ିବ।
ସାର୍,
ଏବଂ ଆଜି ଯେଉଁଟା ହେଇଛି 5G ଯେଉଁଟା ହେଇଛି, ନିଶ୍ଚିତ ଭାବରେ ଏଇଟା ଭଲ ଜିନିଷଟିଏ। ଏବଂ ଆଜି ମଧ୍ୟ ଆପଣ ଦେଖିଥିବେ ମଧ୍ୟ କି ବରିଷ୍ଠ ନେତା ଆମର ବିଜେପିର ଯିଏ ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଗୋଟେ ସବୁ ଗଣମାଧ୍ୟମରେ 5Gର ଗୋଟେ ପୁଙ୍ଖାନୁପୁଙ୍ଖ ତଥ୍ୟ ଦେଇଛନ୍ତି ଯେ ଏଇ ଓଡ଼ିଶାରେ କିଭଳି ଭାବରେ ଗୋଟେ ନୂଆ ଇଏ ଆରମ୍ଭ ହୋଇଛି ଏବଂ ଅନେକ ତଥ୍ୟମୂଳକ ଲେଖାଟି ଦେଇଛନ୍ତି।
କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କେମିତି ଉଦ୍ୟୋଗୀ ଆସିବେ ଓଡ଼ିଶାକୁ।
ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଜିନିଷ।
ହଁ
କିନ୍ତୁ ସେଥିପାଇଁ ଯେଉଁ ଓଡ଼ିଶାର ଯେଉଁ ଅଗମ୍ୟ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ରହିଛି, ସେଠି କିଭଳି ଲୋକେ ଏଇ ସେବାଟି ପାଇବେ ସେଥିପାଇଁ ଗୋଟେ ଧ୍ୟାନ ଦେବାକୁ ପଡ଼ିବ। ତା ନହେଲେ ଏଇଟା କେବଳ ସହରାଞ୍ଚଳରେ ଯଦି ସୀମିତ ରହେ ତାହେଲେ ମଧ୍ୟ ଏଇଟା ବିଶେଷ ଭାବରେ ଲୋକଙ୍କ ଦ୍ୱାରା
ସାର୍, ଅଗମ୍ୟ ଅଞ୍ଚଳକୁ ରାସ୍ତା ନାହିଁ, ଯାହା ଭାରତୀୟ ଜନତା ପାର୍ଟିର କହିବା କଥା, ରାସ୍ତା କଲେ ଏମାନେ ପହଞ୍ଚେଇ ଦେବେ।
ନାଇଁ, ସେଥିପାଇଁ ମଧ୍ୟ ଆମର ମଧ୍ୟ ଅନ୍ୟ କିଛି ମାନେ ଅନ୍ୟ ମାର୍ଗ ଦେଇକି ମଧ୍ୟ ପହଞ୍ଚିବାର ସୁବିଧା ଅଛି ଏବଂ ବର୍ତ୍ତମାନ ରାସ୍ତାଘାଟ ପାଇଁ ତ ଗୋଟେ ପ୍ରାୟୋରିଟି ବିଷୟରେ କାମ କିଛି ହେଉଛି।
ନାଇଁ, ରାସ୍ତା ପାଇଁ ନେଟୱାର୍କ ପହଞ୍ଚୁ ନାହିଁ ଏକଥା ମୁଁ କହୁନାହିଁ, କିନ୍ତୁ ମୁଁ ଉଦାହରଣ ଛଳରେ କହିଲି ଯେ ଯେଉଁମାନେ ମୋବାଇଲ ନେଟୱାର୍କ କନେକ୍ଟିଭିଟି କଥା ଉଠାଉଛନ୍ତି ସେମାନେ ମଧ୍ୟ ଟିକେ ନିଜକୁ ଦେଖିବା ଉଚିତ ଯେ ସେମାନେ ଓଡ଼ିଶାର କ'ଣ ବିକାଶ କରିଛନ୍ତି।
ସେ ଓମ୍ ପ୍ରକାଶ ସାହୁ ସାର୍ କହିଦିଅନ୍ତୁ ସାର୍।
10,000 ଗାଁର କନେକ୍ଟିଭ ଅଲ୍ ୱେଦର ରୋଡ ନାହିଁ, ତାର ଉତ୍ତର ସେମାନେ ଦେବା ଦରକାର।
ସାର୍, ହଁ ହଁ ସାର୍ କୁହନ୍ତୁ। ହଁ ହଁ
ବିଜେପି ବନ୍ଧୁ ଯାହା କହିଲେ ଯେ ଇକୋନୋମିକ୍ସ ମାନେ ନିଜର ଯେଉଁ ଅପାରଗତାକୁ ଲୁଚାଇବା ପାଇଁ ସେ ଓଡ଼ିଶାକୁ ପଛୁଆ କହିବା ପାଇଁ ପଛେଇଲେ ନାହିଁ। ଯେଉଁ ଅର୍ଥନୈତିକ ବୈଷମ୍ୟତା କଥା କହୁଥିଲେ, ଆମେ ଯେତେବେଳେ ଦେଖିଛେ କରୋନା ସମୟରେ ଯେତେବେଳେ ଆମର ଇଣ୍ଟରନେଟ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିଲେ, ଓଡ଼ିଶାର ଗ୍ରାମାଞ୍ଚଳର ପିଲାମାନଙ୍କ ହାତରେ ମୋବାଇଲ ଥିଲା। ଏହା ସୂଚେଇ ଦେଉଛି ଯେ ଆର୍ଥିକ ଦୃଷ୍ଟିରୁ ସେମାନେ କେତିକି ଉନ୍ନତ।
ବିଲକୁଲ ନାଇଁ, ଓଡ଼ିଶାର ଗଣମାଧ୍ୟମରେ ପ୍ରତିଦିନ ଖବର ଛପିଛି।
କିନ୍ତୁ ନେଟୱାର୍କ ଟିକେ ଭାଇ ମୁଁ କହିଲା ବେଳେ ଆପଣ କୁହନ୍ତୁନି ପ୍ଲିଜ୍।
ହଁ ହଁ ହଁ
କିନ୍ତୁ ନେଟୱାର୍କ ପାଇବା ପାଇଁ ସେମାନେ ଗଛ ଉପରକୁ, ପାହାଡ଼ ଉପରକୁ, ଛାତ ଉପରକୁ ଯିବାର ଆମେ ଦେଖିଲେ।
ହଁ
ତେଣୁ ୟୁନିୟନ ଲିଷ୍ଟ ସିଡ୍ୟୁଲ୍ 7ର 31 ନମ୍ବରରେ ଆସୁଛି, ଏଇଟା ୟୁନିୟନ ଲିଷ୍ଟ ଆସୁଛି ଟେଲିଡେନ୍ସିଟି।
ହଁ ଓକେ,
ନିଜ ଅପାରଗତାକୁ ଲୁଚାନ୍ତୁ ନାହିଁ।
ହଁ
ଆପଣ 2G 3G ସେବା ପ୍ରଥମେ ଦେଲେଣି କି?
ହୁଁ
ଯେଉଁ BSNL କଥା କହୁଛନ୍ତି, ଭୁବନେଶ୍ୱର ଆମେ ଯେଉଁ ବନ୍ଧୁ 5 ଜଣ ବସିଛେ, କାହା ମୋବାଇଲରେ BSNLର 4G ସେବା ଉପଲବ୍ଧ ଦୟାକରି ଟିକେ ଦେଖାନ୍ତୁ।
ହୁଁ ହୁଁ ହୁଁ
ଯାହା ଆଜି ଇନାଗୁରେସନରେ ଆପଣ ଦେଖୁଛନ୍ତି ଯେଉଁ ଆଡ଼ଭର୍ଟାଇଜମେଣ୍ଟର ସବୁ ପ୍ରାଇଭେଟ୍ କମ୍ପାନୀମାନଙ୍କର ଅଛି, BSNLର ଅଛି କି?
ହୁଁ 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 ଓହୋ
ଯେଉଁ BSNLର ଅଛି, ଯାହା କହୁଥିଲେ ଅର୍ଥନୈତିକ ପରିସ୍ଥିତି କଥା ପୁଣି ଆସୁଛି। ଗ୍ରାମାଞ୍ଚଳ ପାଇଁ ଆପଣ କେବଳ BSNLକୁ ଉପଯୋଗ କରୁଛନ୍ତି, ସେଠି କେବଳ 2G ସେବା ହିଁ ଉପଲବ୍ଧ ହେଉଛି। ଯେଉଁଠି ବିଲକୁଲ ସେବା ନାହିଁ 6728 ଗାଁରେ, ତାହା ମଧ୍ୟ ମୁଁ ତଥ୍ୟ ରଖିଛି।
ସାର୍ ସାର୍,
ତେଣୁ ଆମେ ସେୟା କହୁନୁ, ଆମେ କହୁଛୁ ସ୍ୱାଗତ କରୁଛୁ।
ହଁ
ଆମର ଅନୁରୋଧ ଯାହା ମାନ୍ୟବର ବିଜେଡ଼ିର ସାଂସଦମାନେ ଅନୁରୋଧ କରିଛନ୍ତି, ଏବଂ ଆଉ ଗୋଟିଏ ମଧ୍ୟ କହିଦେଉଛି, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ମଧ୍ୟ ଉତ୍ତର ଦେଲେ, ଯେହେତୁ ସୁନ୍ଦରଗଡ଼ରେ ବର୍ତ୍ତମାନ ହକି ୱାର୍ଲଡ କପ୍ ଆରମ୍ଭ ହେବାକୁ ଯାଉଛି, 6/7/2022ରେ ପଚାରିଥିଲେ ଯେ ସୁନ୍ଦରଗଡ଼ରେ ଅନ୍ତତଃ କ'ଣ ଅଛି ପରିସ୍ଥିତି, ସେତେବେଳେ ମଧ୍ୟ ଉତ୍ତର ଆସିଥିଲା 1713ଟି ଗାଁ ଭିତରୁ 1544ଟି ଗାଁରେ ଉପଲବ୍ଧ, ସେଇଥିରୁ 259ଟି ଗାଁ, 236ଟି ଗାଁରେ 2G ସେବା ଥିଲାବେଳେ 3G ସେବା 209ଟି ଗାଁରେ।
ହଁ ହୁଁ ଓକେ, ହଁ
ତ ସେତେବେଳେ ଆମେ ଯେତେବେଳେ ୱାର୍ଲଡ କପ୍ ହକି କରୁଛୁ, ସେତେବେଳେ ଅନ୍ତତଃ ଯଦି ସୁନ୍ଦରଗଡ଼ରେ ମଧ୍ୟ ଯଦି ସବୁକିଛି ହେଇଯାଇଥାନ୍ତା, ଯେଉଁ 30ଟି ବିଦେଶର ଖେଳାଳିମାନେ ଯାଉଛନ୍ତି ସେମାନେ ମଧ୍ୟ ସେଠି ପରିଭ୍ରମଣ କରିପାରନ୍ତି, ଅନ୍ତତଃ ଅସୁବିଧା ହେଇନଥାନ୍ତା, ତା ଭାରତ ପାଇଁ ହଉ ଓଡ଼ିଶା ପାଇଁ ହଉ ଗର୍ବ ହେଇଥାନ୍ତା।
ଓକେ ଓକେ, ଫୋକସ୍। ଓକେ ସାର୍, ଏଇଟା ଗୋଟେ ଭଲ କଥା, ଯଦି ରାଉରକେଲାକୁ ସେମାନେ ଟିକେ ଫୋକସ୍ କରିଯାଇଥାନ୍ତା ଏ ସମୟରେ ଭଲ ହେଇଥାନ୍ତା।
ଆପଣ ତାହାକୁ ଦୟାକରି।
ହଁ, ନିଶ୍ଚିତ ଭାବରେ ସେ ଯେଉଁ 2G 3G ଏ ସେବା ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ପହଞ୍ଚିନି, ଏଇଟା ସତ୍ୟ। ନିଶ୍ଚିତ ଭାବରେ ଆମେ ସେଥିରେ ପଛୁଆ ଅଛୁ ଏବଂ ସେଥିପାଇଁ ଆମେ ଗୋଟେ ନୂଆ 5G କଥା ଆମେ ଯାଉଛୁ, ସେତେବେଳେ ଅନ୍ତତଃ ଯେଉଁ ସେବାରୁ ଆମେ ବଞ୍ଚିତ ଆଜି ପର୍ଯ୍ୟନ୍ତ ରହିଛି ସେ ସେବାକୁ ପ୍ରାୟୋରିଟି ବେସିସ୍ରେ କରିବାକୁ ପଡ଼ିବ।
ହଁ
ଏବଂ ଯେହେତୁ ସୁନ୍ଦରଗଡ଼ର ବର୍ତ୍ତମାନ ଗୋଟେ ସାରା ବିଶ୍ୱର ଫୋକସ୍ ରହିବ, ହକି ଖେଳ ହେବ ରାଉରକେଲାରେ, ତେଣୁ ସେଠି ଗୋଟେ କରିବା ପାଇଁ ଗୋଟେ ନିହାତି ଆବଶ୍ୟକତା ରହିଛି।
ହୁଁ
ଏବଂ ସେ ଦିଗରେ ମୁଁ ଭାବୁଛି କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱିତ ପ୍ରୟାସ ହେବା ଦରକାର, ଯେଉଁ ଜିନିଷଟା କି ଏଇଟା କୋଅର୍ଡ଼ିନେଟେଡ଼ ଏଫର୍ଟ ହେବା ଦରକାର। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯଦି ଆଲୋଚନା କରିକିରି ଯଦି ଗୋଟେ କିଛି କରାଯାଏ, ତାହେଲେ ମୁଁ ଭାବୁଛି ଅନ୍ତତଃ ସେବାଟା ଅଧିକ ଲୋକଙ୍କ ପାଖେ ପହଞ୍ଚି ପାରିବ 5G ସେବା।
ଓକେ, ହଁ ସୌମ୍ୟ ପାଣ୍ଡବ କୁହନ୍ତୁ ତ ସାର୍।
ଦେଖନ୍ତୁ, ମୁଁ କହିବା କଥା ଯେ ମୂଳ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟଟାକୁ ଆମ ଫୋକସ୍ରେ ଅଛି କି ନାହିଁ, ସେଇଟା ଟିକେ କ୍ଲାରିଫିକେସନ୍ ଦରକାର।
ହଁ
ତାର କାରଣ ହେଉଛି, ଏବେ ମଧ୍ୟ ଆମେ ଦେଖୁଛୁ ଯେ, ମୋତେ କୁହନ୍ତୁ, ମୁଁ ତ ଏବେ ବି ବିଏସ୍ଏନ୍ଏଲ୍ର କଷ୍ଟମର ଆଜ୍ଞା, ପୁରୁଣା, ସେବେଠୁ ଆଜି ଯାଏ ଅଛି।
ହଁ
ମୋତେ କୁହନ୍ତୁ, tell me a single customer BSNL ଯେ ସାଟିସ୍ଫାଇଡ୍ ୱିଥ୍ the service, କୁହନ୍ତୁ।
ବିଲକୁଲ। ହଁ
ଆମେ ରଖିଛୁ because ଆମର ଅସ୍ମିତାର ପରିଚୟ। ଆମେ ଭାବୁଛୁ ଯେ ଏଇଟା ଆମର ଗୋଟେ, we are a share holder of that company ଭଳିଆ ଭାବୁଛୁ।
ହଁ
ଏଇଟା ଗୋଟେ ଯେହେତୁ ଭାରତ ସରକାରଙ୍କ ସଂସ୍ଥା, କିନ୍ତୁ ତାର ସର୍ଭିସ୍ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଦିଗରେ ଆମେ କୌଣସି ଠୋସ୍ ଏପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ।
ହଁ
ଆପଣ କହୁଛନ୍ତି ଏତେ ଟଙ୍କା ଆସିଲା, ଏତେ ଟଙ୍କା ଦିଆହେବ, ଏତେ ଟଙ୍କା ହେଲା, ଅମକେ ସରକାର କହିଥିଲା କରିପାରିଲାନି, ଆମେ କରୁଛୁ, କିନ୍ତୁ ଫଳେ ନ ପରିଚୟ। ଫଳ ମିଳିବା ଦରକାର। ଫଳଟା ଯଦି ହେବ, ଦିଶିବ, କାମ ଦିଖତା ହେ ଯେଉଁ କୁହନ୍ତି, ଯାହା ଯଦି ପ୍ରକୃତରେ ଦୃଶ୍ୟମାନ ହେବ, ତାହେଲେ ଆଉ ଆମମାନଙ୍କର କଥା ମଧ୍ୟ ଇରିଲିଭେଣ୍ଟ ହେଇଯିବ।
ହଁ ହଁ ହଁ
କିନ୍ତୁ ପ୍ରକୃତରେ କୁହନ୍ତୁ, ଆପଣ ଯେଉଁମାନେ ଆପଣମାନଙ୍କର ଅଛନ୍ତି, ଅଛି କି ନାହିଁ ଫୋନ୍ ଜାଣେନି, କିନ୍ତୁ ସେଥିରେ ଯେଉଁମାନେ ଡାଟା ପକେଇଛନ୍ତି, ୟୁଜ୍ କରୁଛନ୍ତି ଇମ୍ପ୍ରୁଭ ଟେକ୍ନୋଲୋଜି 3G, ସେଥିରେ କ'ଣ ସେମାନେ ସାଟିସ୍ଫାଏଡ୍?
ହୁଁ ହୁଁ ନା
ତାର କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେଇଟା ଯଦି ଆମ ଫୋକସ୍ରେ ନ ରହିବ, ଏଗେନ୍ ମୁଁ I would like to say it and repeat it ଯେ ଆପଣ କେବଳ ଘରୋଇ କମ୍ପାନୀମାନଙ୍କ ମୁନାଫା ଯଦି ଆମର ପ୍ରାୟୋରିଟି ରହିବ, ତାହେଲେ ସରି, ମୁଁ ଏବେ ବି କହୁଛି ଯେ ଏଇଟା ଆମର ଲକ୍ଷ୍ୟ ହେବା ଉଚିତ ନୁହେଁ।
ହୁଁ
ଆମେ ଯେମିତି ଆମେ ଦେଖିଲୁ, ପ୍ରଧାନମନ୍ତ୍ରୀ ଯାଇକି ଗୋଟେ ପ୍ରାଇଭେଟ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ସାଜିଦେଲେ। ସରି ନା, ଏଇଟା ହେବା ଉଚିତ ନୁହେଁ ନା।
ହୁଁ
ଆପଣ ତା ପାଇଁ ବହୁତ କଥା, ବହୁତ ଲୋକ ଅଛନ୍ତି। ଆମେ ଯେତେବେଳେ ଗୋଟିଏ ନିଜ ହାତରେ ସରକାର ତିଆରି କରିଥିବା ସଂସ୍ଥାକୁ କେମିତି ଅଣ୍ଟା ସଳଖି ଠିଆ ହେବ, ଯେକୌଣସି କାରଣ ଯଦି ଦୁର୍ବଳ ହେଇଯାଇଛି ଏବଂ ତାକୁ କେମିତି ସଳଖି କରି ଠିଆ କରିବ, ତାକୁ ଦୁରୁସ୍ତ କରିବା, ତାକୁ ଯଦି ଆମେ ନ କରିକି ଏଇଥିରେ ମାତିବା, ମୋତେ ଲାଗେ ଯେ ଆଦେହରେ ବି ହିଡେନ୍ ଏଜେଣ୍ଡା କିଛି ଥାଇପାରେ, ଯେଉଁଟା ଆଦୌ ଗ୍ରହଣୀୟ ନୁହେଁ ବା ସମୀଚୀନ ମଧ୍ୟ ନୁହେଁ।
ହୁଁ ହୁଁ ଓକେ। ସିଦ୍ଧ ବିଶ୍ୱାଳ, ଇଏ ତ ନିହାତି ରୂପେ ଗ୍ରହଣଯୋଗ୍ୟ କଥା।
ଦେଖନ୍ତୁ, ଯେଉଁମାନେ ଆଜି ଏଇ 5Gର ଆରମ୍ଭକୁ ନେଇକି କିଛି ପ୍ରଶ୍ନ ଉଠାଉଛନ୍ତି, ଦେଖନ୍ତୁ, ଯେତେବେଳେ 4G
ନାଇଁ ସାର୍, 5Gର ଆରମ୍ଭକୁ ନେଇକି ପ୍ରଶ୍ନ ନାହିଁ, 5G କୁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ସ୍ୱାଗତ କରୁଛନ୍ତି।
କେମିତି ପହଞ୍ଚିବ ତାକୁ ତ ନେଇ ପ୍ରଶ୍ନ ଅଛି ନା, ସେୟା ତ ମୁଁ ତ ସେଇ ପ୍ରଶ୍ନକୁ ଆସୁଛି।
ହଁ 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 ବିଲକୁଲ। ହଁ, ଯୋଉଠି 2G 3G ପହଞ୍ଚି ପାରିନି।
ଯେତେବେଳେ 2014ରେ, ଯେତେବେଳେ 2014-15ରେ 4G launch ହେଇଥିଲା, ସେତେବେଳେ ମଧ୍ୟ ଲାଲୁ ଯାଦବଙ୍କ ଭଳି ନେତାମାନେ କହିଥିଲେ ଡାଟାଗିରି ନାହିଁ ଅଟାଗିରି ଚାହିଏ।
ହଁ ହଁ ହଁ
ତେଣୁ ଆମେ ନକାରାତ୍ମକ କାହିଁକି ହେଉଛେ? ଏବଂ 5G ସାରା ବିଶ୍ୱରେ ମଧ୍ୟ ଅନେକ ଷ୍ଟେଟ୍ ଦେଶରେ ମଧ୍ୟ ଲଞ୍ଚ ହେଇଛି ଏବଂ ଓଡ଼ିଶାରେ ଇଣ୍ଟରନେଟ୍, ଭାରତରେ 5Gର ଇଣ୍ଟରନେଟ୍ ସ୍ପିଡ଼ ଅନ୍ୟ ଦେଶମାନଙ୍କଠାରୁ ଅଧିକା।
ହୁଁ
ଏବଂ ଆମେ ଗୋଟେ ପଜିଟିଭ୍ ଆପ୍ରୋଚରେ ଦେଖିବା ଏବଂ 5G ଗୋଟେ, ଆପଣମାନେ ବିଶ୍ୱାସ ରଖନ୍ତୁ, ଏଇଟା ଗୋଟେ ଟ୍ରେମେଣ୍ଡସ୍ ଚେଞ୍ଜେସ୍ ଆଣିବ ସବୁ ସେକ୍ଟରରେ, ସୋସିଆଲ ଲାଇଫ୍ଠୁ ନେଇକରି ଗଭର୍ଣ୍ଣାନ୍ସ, ହେଲ୍ଥ ସେକ୍ଟର, ସବୁ ସେକ୍ଟରରେ ଏଇଟା ଗୋଟେ ବଡ଼ ଟ୍ରେମେଣ୍ଡସ୍ ଚେଞ୍ଜ ଆଣିବ 5G।
ହୁଁ ହୁଁ
ଏବଂ ବିଏସ୍ଏନ୍ଏଲ୍ର କଥା, ଏବଂ ସାରା ବିଶ୍ୱରେ ଗୋଟେ ଟେଲିକମ୍ ଇଣ୍ଡଷ୍ଟ୍ରି ଗୋଟେ କମ୍ପିଟିସନ୍ ତିଆରି ହେଇଛି, ସବୁ ଦେଶମାନେ ଟେକ୍ନୋଲୋଜିକୁ ଆଡପ୍ଟ କରି ଆଗେଇ ଯିବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ
ଏବଂ ଆମେ ମଧ୍ୟ ଭାରତର ପ୍ରାଥମିକତା ହେଉଛି ଯେ କେମିତି 5G ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ତାକୁ ପହଞ୍ଚିବା ପାଇଁ ବିଏସ୍ଏନ୍ଏଲ୍ର କିଏ କହୁଛି ଯେ ଭୂମିକା ନାହିଁ?
ହୁଁ
ବିଏସ୍ଏନ୍ଏଲ୍ ହିଁ ବଡ଼ ଭୂମିକା ନେବ, କାରଣ 5G ସ୍ପେକ୍ଟ୍ରମର ଲଞ୍ଚରେ ତ ବିଏସ୍ଏନ୍ଏଲ୍ ସ୍ପେକ୍ଟ୍ରମ୍ ଲଞ୍ଚ ହେଲା।
ହୁଁ
ଏବଂ ଆଜି ଯେଉଁ 5600 କୋଟିର ଓଡ଼ିଶାରେ ଟାୱାର ପାଇଁ ଯେଉଁ ବଜେଟ୍ ଆସିଛି, ଓଡ଼ିଶାକୁ କେନ୍ଦ୍ର ସରକାର ଦେଇଛନ୍ତି, ଏ ସବୁ ତ ବିଏସ୍ଏନ୍ଏଲ୍ର ପ୍ରୋଜେକ୍ଟ।
ହୁଁ ଓକେ।
ଏବଂ 100ଟି ଟାୱାର ଆଜି ଆରମ୍ଭ ହେଲା ଏବଂ ପ୍ରତି ମାସରେ 200 300 କରିକି 18 ମାସ ଭିତରେ ଓଡ଼ିଶାରେ 5000 ଟାୱାର ବସିବ। ଏବଂ ବିଜୁ ଜନତା ଦଳର ଯେଉଁ ଅଭିଯୋଗ ଅଛି ମୋବାଇଲ ନେଟୱାର୍କକୁ ନେଇକି, ମୁଁ
ଭୁଲ କଥା, ଭୁଲ କଥା।
ହୁଁ ହଁ ହଁ ହଁ
ସାରି ସାରିଲା ପରେ ଆପଣ କହିବେ,
କୁହନ୍ତୁ।
ହଁ କୁହନ୍ତୁ।
ମୋବାଇଲ କନେକ୍ଟିଭିଟି ଆଉ ମୋବାଇଲ ଟାୱାରକୁ ନେଇ ଯେଉଁ ସମସ୍ୟା ବିଜୁ ଜନତା ଦଳର ଯେଉଁ ଅଭିଯୋଗ ଅଛି, 18 ମାସ ମଧ୍ୟରେ ତାର ସମାଧାନ ହେଇଯିବ।
ହଁ
ଏବଂ ଆଜିର ଦିନରେ 5600 ପାଖାପାଖି 5633ଟି ଗ୍ରାମ ପଞ୍ଚାୟତରେ ଅଲରେଡ଼ି ବ୍ରଡ଼ବ୍ୟାଣ୍ଡ ଅଛି।
ହୁଁ
ଏବଂ ଯଦି ବିଏସ୍ଏନ୍ଏଲ୍ ଉପରେ ଲୋକମାନେ ଖୁସି ନାହାନ୍ତି, ତାହେଲେ ଓଡ଼ିଶାରେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ 2 କ୍ରୋର୍ ଅଛି, 2 କୋଟିର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଓଡ଼ିଶାରେ ଅଛି।
ହୁଁ
ତେଣୁ ଏସବୁ ବିଏସ୍ଏନ୍ଏଲ୍ ଉପରେ ଯେଉଁମାନେ କଷ୍ଟମର ଯଦି ସାଟିସ୍ଫାଏଡ଼ ନଥାନ୍ତେ, ତାହେଲେ କଷ୍ଟମର କାହିଁ ରହିଥାନ୍ତେ?
ଓକେ।
ଏକ ସରକାରୀ କମ୍ପାନୀକୁ କାହିଁକି ପ୍ରାୟୋରିଟି ଦିଆହେଉନି ବୋଲି ବିଜୁ ଜନତା ଦଳର ମଧ୍ୟ ପ୍ରଶ୍ନ ଅଛି। ଆପଣ ଜାଣିଥିବେ, ଓଡ଼ିଶାରେ 2021ରେ 13ଟା ଷ୍ଟେଟ୍ PSU 1300 କୋଟି ଟଙ୍କାର ଲସ୍ କଲେ।
ହୁଁ
ଏ ପଇସା କାହାର? ଯଦି ଓଡ଼ିଶା ସରକାର ଏତେ ଗଭର୍ଣ୍ଣାନ୍ସ, ଏତେ ୱେଲ୍, ତାହେଲେ ଓଡ଼ିଶାରେ କାହିଁ ଷ୍ଟେଟ୍ PSU ମାନେ ଲସ୍ କରୁଛନ୍ତି? କେବଳ କର୍ମଚାରୀଙ୍କୁ ଦରମା ଦେବାରେ ଷ୍ଟେଟ୍ ବଜେଟ୍ ପଇସା ଯାଉଛି, ତାର ମଧ୍ୟ ଉତ୍ତର ଦେବା ଦରକାର। ଆଉ ଓଡ଼ିଶାର କେବଳ OMC ଛାଡ଼ିଦେଲେ ଆଉ ସବୁଗୁଡ଼ିକ PSU ଦେବାଳିଆ। ତେଣୁ ପ୍ରଥମ ଯେତେବେଳେ ଆପଣ କଥା ରଖୁଛନ୍ତି, ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି, ସେତେବେଳେ ନିଜକୁ ମଧ୍ୟ ଆଙ୍ଗୁଠି ଦେଖା ଏବଂ ଆପଣ ଦୃଢ଼ ନିଶ୍ଚିତ ଥାନ୍ତୁ,
ସାର୍, ଉତ୍ତର ରଖିବେ।
ଦେଖନ୍ତୁ,
5G service ଓଡ଼ିଶାରେ ଜବରଦସ୍ତ ଚାଲିବ, ଓଡ଼ିଶାର ଲୋକ ତାର ସେବା ପାଇବେ, ଏଇଟା ଆପଣ ଦୃଢ଼ ନିଶ୍ଚିତ।
ହଁ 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 ଓକେ।
ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ସରକାର ଅଛି,
ଯାହା
ହଁ
ଓଡ଼ିଶା ତାର
ବିଜେପି ବନ୍ଧୁ କହିଲେ,
ହଁ ସାର୍ କୁହନ୍ତୁ।
ପ୍ରାଥମିକତା ରହିବ।
ହଁ
ବିଜେପି ବନ୍ଧୁ କହିଲେ, ଯାହା ପାର୍ଲାମେଣ୍ଟରେ ଉତ୍ତର ଦେଇଛନ୍ତି, ପ୍ରାୟ ଯାହା କହୁଛି, 2500 ମୋବାଇଲ ଟାୱାର ଆବଶ୍ୟକ ହେଇଥିଲା ବେଳେ
ମୋ ପାଖେ ମଧ୍ୟ ପାର୍ଲାମେଣ୍ଟର ଉତ୍ତର ଅଛି।
ଆମେ କହୁଛୁ 5000 ଟାୱାର ଆବଶ୍ୟକତା ଅଛି ଓଡ଼ିଶାରେ, ଆହୁରି ନେଟ୍ କନେକ୍ଟିଭିଟି ଦରକାର।
ମାତ୍ର 25, କିନ୍ତୁ ସାଙ୍କସନ୍ ହେଇଛି, ଯଦି 5000 ବି ଆପଣ କହୁଛନ୍ତି, ସାଙ୍କସନ୍ ହେଇଛି ମାତ୍ର 488 ଟାୱାର।
ଆପଣ ଆଜିର କଥା
ବିଲକୁଲ ବିଲକୁଲ।
ହଁ, ଆଜିର କଥା ହିଁ କହୁଛି, ଆଜିର କଥା ଯାହା ସଂସଦରେ କହିଛନ୍ତି।
କୁହନ୍ତୁ, ଆଜିର କଥା କୁହନ୍ତୁ।
ଆମେ ସଂସଦର କଥାକୁ କହିବା ନା ଆପଣ?
ଆପଣଙ୍କ ରମେଶ ମାଝୀଙ୍କ
ନା ଆଜ୍ଞା, ମୁଁ ଟିକେ କହିସାରେ ଆପଣ କହିବେ।
ହଁ
ଉତ୍ତରରେ ଏ ପ୍ରସଙ୍ଗ ଅଲରେଡି ସଂସଦରେ ଉତ୍ତର ଅଛି।
ଆମେ ସଂସଦରେ ଯାହା ମାନ୍ୟବର ମନ୍ତ୍ରୀ ଦେଇଛନ୍ତି 20/12/2022ରେ ସାଂସଦଙ୍କର ପ୍ରତିକ୍ରିୟାରେ, ଯାହା 31 26/11/2022ରେ ମାନ୍ୟବର ସାଂସଦ ଅମର ପଟ୍ଟନାୟକର ଯାହା ଟେଲିକମ୍ ମିନିଷ୍ଟର ଦେଇଛନ୍ତି, ତା ଉତ୍ତର କଥା ଆମେ ଆଲୋଚନା କରିବା ନା ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କର୍ମୀ କିମ୍ବା ନେତା କିମ୍ବା ମନ୍ତ୍ରୀଙ୍କ ଉତ୍ତର ରଖିବା?
ହଁ
ଆଜି ଯେଉଁ 100ଟି ଟାୱାର ପ୍ରୋଜେକ୍ଟ ହେଲା ଏବଂ ମନ୍ତ୍ରୀ ଯେଉଁ କଥା ପବ୍ଲିକ ପ୍ଲାଟଫର୍ମରେ କହିଲେ, ଆପଣ ତାକୁ ମାନିବେନି?
ଏବଂ ଯାହା କହୁଥିଲେ, ମୁଁ ଯାହା କହିଦେଉଛି, ଆପଣ ଯାହା ଆପଣ ଭାଇ ଟିକେ ଅନିଲ ବାବୁ ଟିକେ ଶୁଣନ୍ତୁ, ପବ୍ଲିକ ପ୍ଲାଟଫର୍ମରେ ଯାହା ମନ୍ତ୍ରୀ କହିଲେ ତାହା ମଧ୍ୟ ସତ୍ୟ ନା ଯାହା ଲିଖିତ ଆକାରରେ ଜଣେଇଛନ୍ତି ସଂସଦରେ ତାକୁ ଆମେ ବିଶ୍ୱାସ କରିବା?
ଆପଣ ତ ମାସକ ତଳର ତଥ୍ୟ ଦେଉଛନ୍ତି, ଏକ ମାସ ତଳର ତଥ୍ୟକୁ ଦେଉଛନ୍ତି।
ଦେଖନ୍ତୁ, ଆପଣ ଯାହା କହିଲେ ପୁଣି ଆଗେ ଟିକେ ମୋତେ କହିବେ, ଆପଣ କହିଲା ବେଳେ ମୁଁ ଚୁପ୍
ଆପଣ ଆଜିର ଦିନରେ ବିଚାର କରନ୍ତୁ।
ହଁ, ନା କହୁନାହାନ୍ତି ସାର୍, କୁହନ୍ତୁ।
ଥିଲି। ଆଉ ଗୋଟିଏ ମିଛ କଥା ଶୁଣନ୍ତୁ, ଇଣ୍ଟରନେଟ୍ ସବସ୍କ୍ରିପସନ୍ ଗ୍ରାମାଞ୍ଚଳରେ ମାତ୍ର 34.51%, ଅର୍ବାନରେ 88.98%। ତେଣୁ ଆପଣ କେଉଁଭଳି ଭାବରେ କହୁଛନ୍ତି ଯେ ଆମର 90% ହେଇଗଲା?
1080 କୋଟି ଟଙ୍କା ରାଜ୍ୟ ସରକାର ପାଖରେ ପଡ଼ିଛି ଅପ୍ଟିକାଲ ଫାଇବର କେବୁଲ ପାଇଁ।
ଦୟାକରି ଟିକେ ମିଛଟା କହିଲା ବେଳେ ଆପଣଙ୍କର ଟିକେ ଶୁଣିବା ପାଇଁ ଧୈର୍ଯ୍ୟ ରହୁ। ଯାହା କହୁଥିଲେ ଗ୍ରାମାଞ୍ଚଳରେ ତଥ୍ୟ ହିଁ କହୁଛି, ଏ ତଥ୍ୟକୁ ଆପଣ ବର୍ତ୍ତମାନ ହିଁ ଦେଖିଦିଅନ୍ତୁ ଆପଣଙ୍କର ମାନ୍ୟବର ମନ୍ତ୍ରୀଙ୍କର।
ନାଇଁ, ଆପଣ ତଥ୍ୟ ଉପରେ କଥା ରଖିଲେ ମୁଁ ବିଲକୁଲ ଉତ୍ତର ଦେବି। ଆପଣ କେନ୍ଦ୍ର ଅବହେଳା ଛଡ଼ା ଆପଣଙ୍କ ପାଖରେ ଆଉ କୌଣସି ରାଜନୈତିକ ପ୍ରସଙ୍ଗ ନଥିବାରୁ,
ମୁଁ ଦେଖନ୍ତୁ, ଆପଣ ଯଦି କହିବେ ବୋଲି ଭାବୁଛନ୍ତି କୁହନ୍ତୁ, କିନ୍ତୁ ଯାହା ସତ୍ୟ ଆପଣ କୁହନ୍ତୁ।
ନାଇଁ, ଆପଣ ସତ୍ୟ କହିଲେ ମୁଁ ଶୁଣିବି।
ଯଦି ମିଥ୍ୟା କୁହାଯାଉଛି ତାହା ଆପଣ ପ୍ରମାଣ ଆଧାରରେ ଦିଅନ୍ତୁ।
ନାଇଁ, ଆଜି ଆପଣ ଯେମିତି ହକି ଷ୍ଟାଡିୟମର ମିଛ କହିଥିଲେ, ସର୍ବବୃହତ ହକି ଷ୍ଟାଡିୟମ ବୋଲି, ସର୍ବବୃହତ ହକି ଷ୍ଟାଡିୟମର ମିଛ କହିଥିଲେ, ତ ମିଛ କଥା ଆପଣ କୁହନ୍ତୁ ନାହିଁ, ସତ୍ୟ କଥା ଉପରେ ଡିବେଟ୍ କରନ୍ତୁ।
ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣ ଇଆଡ଼େ ପୁଣି ହକି ଆଡ଼େ ନେବେ ପୁଣି। ଆପଣ ଟିକେ ଦେଖନ୍ତୁ ମନୋଜ ବାବୁ, ଯଦି ଭାରତୀୟ ଜନତା ପାର୍ଟି ଏଇଭଳି ମିଛ କହିବା, ଇଣ୍ଟରଫେୟାର କରିବା, ସରି, ଯାହା ଗ୍ରାମାଞ୍ଚଳରେ ମାତ୍ର 62.73% ଅଛି।
ହଁ, ନା ନା, ଆପଣ କୁହନ୍ତୁ
ଆପଣ ତେଣୁ ଏଇ ଯେଉଁ ନକଲି ଧୂଆଁବାଣ ସାରା ଦେଶ ଆଜ୍ଞା ଦେଖୁଛି। ଆପଣ ଆଜି ଆମେ କହିଛୁ ପାର୍ଲାମେଣ୍ଟ ଅଞ୍ଚଳରେ ମଧ୍ୟ 5G ସେବା ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ଆସୁନାହିଁ, ଏହା ମିଥ୍ୟା କି? ଆପଣ କହୁଛନ୍ତି ଭାରତରେ ସବୁଠୁ 5G ସେବା, ଆପଣ ଆଶ୍ଚର୍ଯ୍ୟ ହେବେ, ନରୱେ ଗୋଟେ ଛୋଟିଆ ଦେଶ, ସେଠି 10G ସେବା ଉପଲବ୍ଧ। ଚାଇନା ସବୁଠୁ ପପୁଲେସନର ହାଏଷ୍ଟ, ସେମାନେ 7G ଅଛି। ଜାପାନରେ 7G ଅଛି।
ସାର୍, ଆମର ୟାପରେ ଆସିବ ନା ସାର୍, 6G ଆସିବ, 7G ଆସିବ, ଆମେ ବି 10G ଯାଏଁ ପହଞ୍ଚିବା।
ତେଣୁ ଆଜି ପର୍ଯ୍ୟନ୍ତ ନା, ମନୋଜ ବାବୁ, ଦୁଃଖର କଥା, 96ରୁ ଆସିଥିବା ମୋବାଇଲ ଆଜି ପର୍ଯ୍ୟନ୍ତ 2G connection ମଧ୍ୟ ଉପାନ୍ତରେ ପହଞ୍ଚି ପାରୁନାହିଁ, ଯେଉଁଠି ଆଦିବାସୀ ବହୁଳ ଭାଇ ଭଉଣୀମାନେ ରହୁଛନ୍ତି। ଯେତେବେଳେ ଆମେ ରାଇଟ୍ ଟୁ ଏଜୁକେସନ୍ କଥା କହୁଛେ, ଯେତେବେଳେ ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ପାଇପାରିଲେ ନାହିଁ, ତାଙ୍କର ଶିକ୍ଷା ବ୍ୟବସ୍ଥାରେ ଆମେ ବାଧକ ସାଜିଲେନି କି?
ସାର୍ ଏଇ କଥା ବୋଧେ ଓକେ ଓକେ, ଠିକ ଅଛି ସାର୍।
ତାହା କ'ଣ ଆମେ ଦାୟୀ ନୁହଁ? ସେଥିପାଇଁ କେନ୍ଦ୍ର ସରକାର ଦାୟୀ ନୁହଁ?
ସାର୍, ଯୋଉ ବର୍ତ୍ତମାନ ଯୋଉ ଚାଲିଛି ଟେଲି ସେବା ଚାଲିଛି, ଏଟା କେବଳ କେନ୍ଦ୍ର ସରକାର ହିଁ କରିବେ, ରାଜ୍ୟ ସରକାର କିଛି ଅବଦାନ ଥାଏ କି ନାହିଁ?
This is union list.
ନା, ମୁଁ ସେଇ କଥା କହୁଥିଲି ଟିକେ ଆଗରୁ ଯେ କେନ୍ଦ୍ର, ଆପଣ ଦେଖ, ତଥ୍ୟର ଗୋଟେ ଅମେଳ ଯେଉଁ ଆସୁଛି, ତଥ୍ୟଗତ ଇଏ ଦୁଇ ବନ୍ଧୁ ଦୁଇ ଦଳର, ସେ ତାଙ୍କ ଭିତରେ ବି ମଧ୍ୟ ତଥ୍ୟ ନେଇକି ଇଏ ଲାଗୁଛି।
ହଁ ହଁ ହଁ
ଏଇଟା ହେଉଛି କ'ଣ, ଠିକ୍ ଭାବରେ ଯେଉଁ ଭାବରେ କେନ୍ଦ୍ର ଓ ରାଜ୍ୟ ଭିତରେ ସହଯୋଗ ରହିବା କଥା ସେଇଟା ରହିନାହିଁ। 2G 3G ଏଇ ଯେଉଁ ସେବାଟା ଅନେକ ଜାଗାରେ ଆଜି ପହଞ୍ଚି ପାରିନି, ସେଇଟା ବିଷୟରେ ମଧ୍ୟ ରାଜ୍ୟର ମଧ୍ୟ ଗୋଟେ ଦାୟିତ୍ୱ, ସେଇଟା କେନ୍ଦ୍ରକୁ ଅବଗତ କରାଇବା ଏବଂ କେନ୍ଦ୍ରଠୁ କେମିତି ଆମେ ସର୍ଭିସ୍ ପାଇବା ଭଲ ଭାବରେ, ସେ ଦିଗରେ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଦୋଷ ଦେବା ନିଶ୍ଚିତ, ସେମାନେ ପ୍ରପର ୱେରେ ଏଇଟା କେନ୍ଦ୍ର ପାଖେ ଉଠେଇ ନାହାନ୍ତି ଯେଉଁଭଳିଆ ଭାବରେ ହେବାର କଥା।
ହୁଁ ହୁଁ ଓକେ,
ତେଣୁ ବର୍ତ୍ତମାନ ପ୍ରସଙ୍ଗ ଉଠୁଛି ଯେ ଯେଉଁ ଆମର ଯେଉଁ ଏକ୍ଜିଷ୍ଟିଂ ସେବା ଗୁଡ଼ାକ ଯେଉଁ ରହିଛି ତାକୁ କିଭଳି ଷ୍ଟ୍ରେଙ୍ଗଦେନ୍ କରିବା, BSNL ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତାକୁ ବି କେମିତି ବଞ୍ଚେଇ ରଖିବା ଏବଂ ତା ସାଙ୍ଗରେ ଯେଉଁ 5G ଆଜି ଶୁଭାରମ୍ଭ ହେଲା, ସେ 5G ସେବା ଯେଉଁ ଭଳିଆ ଭାବରେ ଗୋଟେ ନିର୍ଭୁଲ ଭାବରେ
ହଁ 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 ହୁଁ ହୁଁ ହଁ ସାର୍, ମୁଁ ତ କେବେଠୁ BSNL ଆଉ ୟୁଜ୍ କରୁନାହିଁ, ଅମିୟ ପାଣ୍ଡବ ତ ୟୁଜ୍ କରୁଛନ୍ତି, ସେ ତ ନିଜେ କଷ୍ଟମର, ସେ କହିଲେ ଯେ ଗୋଟେ କଷ୍ଟମର କହିଦିଅନ୍ତୁ ଯେ ଖୁସି BSNL କୁ ନେଇ।
ନାଇଁ, ନିଶ୍ଚିତ ଭାବରେ BSNLକୁ ଯେତିକି ଧ୍ୟାନ ଦେବାର କଥା ବା ତା ଯେଉଁ ତ୍ରୁଟି ବିଚ୍ୟୁତି ତାକୁ ସୁଧାରିବାକୁ ମଧ୍ୟ ବିଶେଷ ଭାବରେ ପଦକ୍ଷେପ ହେଇନି, ଏତେ କୌଣସି ଦ୍ୱିମତ କାହାର ନାହିଁ।
ହଁ ହଁ
ତେଣୁ BSNLକୁ ସଜାଡ଼ିବା ପାଇଁ ମଧ୍ୟ ଅତୀତରେ ଉଦ୍ୟମ ବାରମ୍ବାର କୁହାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।
ହଁ
ତେଣୁ ବର୍ତ୍ତମାନ ଆମେ ଭଲ ହେଲା 5G ସେବା ଆରମ୍ଭ ହେଲା, ସେଇଟା ଭଲ ଜିନିଷ, କିନ୍ତୁ ତା ସତ୍ତ୍ୱେ ଯେଭଳି ଭାବରେ ଦୁଇ ତିନୋଟି ପ୍ରସଙ୍ଗ ସବୁ ଜାଗାରେ ଏଇଟା ପହଞ୍ଚିବ, 2 3 ଏବଂ 2G ଆଉ 3G ମଧ୍ୟ ସେବା ସହିତ 4 ସବୁ ଯେମିତି ଠିକ୍ ଭାବରେ ଲୋକ ତ ବଞ୍ଚିତ ହେବେ ନାହିଁ କେହି।
ବିଲକୁଲ। ହଁ, ସେ ତ ବିଶ୍ୱାଳ ଟିକେ କ୍ଲିଅର କରିଦିଅନ୍ତୁ କ୍ଲାରିଟିର ସହିତ, ଯେଭଳି ଅମିୟ ପାଣ୍ଡବ ବାରମ୍ବାର କହୁଛନ୍ତି ଯେ କ'ଣ ବେସିକ୍ ଜିନିଷଟା ଯେ ଆପଣ 5G 6G 7G ବି ଆସୁ, କିନ୍ତୁ ଯୋଉଠି ଯୋଉଠି ନାହିଁ କି ଯୋଉଠି ଯୋଉଠି ଏ ସେବା ପହଞ୍ଚି ପାରିନାହିଁ, ବେସିକ୍ ଜିନିଷଟା ସେଠି କେମିତି ପହଞ୍ଚିବ, ସେ ପ୍ଲାନିଂ ଅଛି କି ନାହିଁ ଆପଣଙ୍କର?
ସାର୍ଙ୍କର କଥାକୁ ମୁଁ ରାଜ୍ୟ ସରକାରଙ୍କର ସହଯୋଗ କଥା କହୁଥିଲେ, ମୁଁ ଖାଲି ଗୋଟେ ଜିନିଷ ଆଡ଼୍ କରିଦେବା ପାଇଁ ଚାହୁଁଛି। ଓଡ଼ିଶାରେ ମୋବାଇଲ ଟାୱାର ବସାଇବାର ଗୋଟେ ବଡ଼ ସମସ୍ୟା ଥିଲା ନକ୍ସଲାଇଟ୍ ସମସ୍ୟା, କାରଣ ଅନେକ ଅଞ୍ଚଳ ନକ୍ସଲଙ୍କ ଦ୍ୱାରା ଡୋମିନେଟ୍ ଥିଲା ଏବଂ ନକ୍ସଲ ସମସ୍ୟା ପାଇଁ କେନ୍ଦ୍ର ସରକାର ମଧ୍ୟ ପ୍ରୟାସ କରିଥିଲେ।
ହୁଁ ହୁଁ
କିନ୍ତୁ 14 ପରେ ଗୋଟେ ଡ୍ରାଷ୍ଟିକାଲି ଚେଞ୍ଜେସ୍ ଆସିଲା ନକ୍ସଲ ସମସ୍ୟାର ସମାଧାନରେ, ଏଥିରେ ତ ସମସ୍ତେ ଏଗ୍ରି ହେବେ।
ଏରିଆ, ହଁ। ହୁଁ ହୁଁ ହୁଁ
ଏବଂ ସେଇ ନକ୍ସଲ ସମସ୍ୟାର ସମାଧାନ ହେଲା ପରେ ଟେଲିକମ୍ ଡିପାର୍ଟମେଣ୍ଟ ଗୋଟେ ସ୍ପେଶିଆଲ ସ୍କିମ୍ ଲଞ୍ଚ କରିଥିଲେ, LWE, left wing extremism ଏରିଆରେ ଟାୱାର ବସାଇବା ପାଇଁ।
ହଁ
ଓ ଓଡ଼ିଶାରେ ଫେଜ୍ 1 ଆଉ ଫେଜ୍ 2, ଫେଜ୍ 1ରେ 256ଟା ଟାୱାର, ଫେଜ୍ 2ରେ 483 tower, total 739 towers କେବଳ ନକ୍ସଲାଇଟ୍ ଏରିଆରେ ଏଇ ସ୍କିମ୍ରେ ବସିଛି ଏବଂ ତା ଛଡ଼ା ଅନ୍ୟ ସ୍କିମ୍ରେ ମଧ୍ୟ ଟାୱାର ବସିଛି।
ହୁଁ
ଏକଥା ପିନାକୀ ମିଶ୍ରଙ୍କର 15 ଡିସେମ୍ବର 2021ର ଲୋକସଭା ଉତ୍ତରରେ ମନ୍ତ୍ରୀ କହିଛନ୍ତି।
ହୁଁ
ଏବଂ 5G 4G କଥା କହୁଛି, ଦେଖନ୍ତୁ, ଓଡ଼ିଶାରେ 4G BSNL ଆଜି ଆଗାମୀ ଦିନରେ 5000 ଟାୱାର କରୁଛି।
ହୁଁ
ଏ ଯେଉଁ ଯେଉଁ ଜାଗାରେ 4Gର ସମସ୍ୟା ଅଛି, ସେ ସମସ୍ୟା ସମାଧାନ ହେବ।
ହୁଁ
ଏବଂ 5G ଆଜି ଦୁଇଟି ସହରରେ ଲଞ୍ଚ ହେଇଛି, ଭୁବନେଶ୍ୱର ଆଉ କଟକ।
ହୁଁ
ଧୀରେ ଧୀରେ ଅନ୍ୟ ସହରରେ ଲଞ୍ଚ ହେବ। ଦେଶର 50ଟି ସହରରେ ଲଞ୍ଚ ହେଇଛି ଏବଂ ଆମେ ଅପେକ୍ଷା କରିବା 5G ନିଶ୍ଚିତ ଭାବରେ।
ବିଲକୁଲ
ଏବଂ ଆଜି ତ ରେଳ ମାନ୍ୟବର ଟେଲିକମ୍ ମନ୍ତ୍ରୀ ଲୋକ ସଭାରେ କହିଲେ ଯେ 2 ବର୍ଷ ଭିତରେ ଓଡ଼ିଶାର ପ୍ରତି ଗାଁରେ 5G ପହଞ୍ଚିବ। ଆଉ ଟେଲିକମ୍ ଇଣ୍ଡଷ୍ଟ୍ରି, ଆଉ ଆପଣ ଦେଖନ୍ତୁ, 5G ଆସିଲା ପରେ ଓଡ଼ିଶାର ଗୋଟେ ଲାଇଫଷ୍ଟାଇଲ୍, ଓଡ଼ିଶାର ଇକୋନୋମି, ଓଡ଼ିଶାର ଏଜୁକେସନ୍, ହେଲ୍ଥ ସେକ୍ଟର, ୟା ଦେହରେ ଗୋଟେ ବହୁତ ବଡ଼ ପଜିଟିଭ୍ ଇମ୍ପାକ୍ଟ ହେବ।
ବିଲକୁଲ ସାର୍, ସେ ତ ରହିବ।
ଆମେ
ସେ ତ ଅମିୟ ପାଣ୍ଡବ, ଆପଣ ସେ ଆଶା ସହିତ ରହିବେ କି ନାହିଁ ଯେ 5G ସେଇଭଳି ଭାବରେ ଆପଣ ଯୋଉଠି ବି ପହଞ୍ଚନ୍ତୁ ଆପଣଙ୍କ ଦଳର କାମକୁ ନେଇକି 5G use କରୁଥିବେ?
ଦେଖନ୍ତୁ, ଇଏ ତ ଏ ଯେଉଁ ଟେକ୍ନୋଲୋଜିଟା ତ କେଉଁ ନିର୍ଦ୍ଦିଷ୍ଟ ଦଳର ନୁହେଁ, ଟେକ୍ନୋଲୋଜିଟା ସାରା ବିଶ୍ୱ ତାକୁ ଆପଣେଇଛି।
ହୁଁ ହୁଁ
ତ ଟେକ୍ନୋଲୋଜି ଆମେ ଆଶା କରିବା ଯେ ଏ ଟେକ୍ନୋଲୋଜି ମଧ୍ୟ ଦେଶର କୋଣ ଅନୁକୋଣରେ ପହଞ୍ଚୁ, ସମସ୍ତେ ତାର ହିତାଧିକାରୀ ବା ତାଙ୍କର ଲାଭ ତାର ଉଠାନ୍ତୁ।
ହୁଁ
କିନ୍ତୁ କଥା ହେଉଛି, ଆଜି ଯେଉଁ ଆମେ ଗୋଟେ ଦେଖାଉଛେ ଯେ ଆମେ ଏତେଟା ଟାୱାର ଆଜି BSNL କରୁଛେ, ମୋର ଏଇଠି ହିଁ ପ୍ରଶ୍ନ ଅଛି।
ହୁଁ ହୁଁ
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଯେତେ BSNL tower ଅଛି, ସେ ଟାୱାର ଗୁଡ଼ିକ ସବୁ ଘରୋଇ କମ୍ପାନୀ ମାନେ ହିଁ ୟୁଜ୍ କରନ୍ତି। ଆମେ BSNLକୁ ପଇସା ଦେଇକରି ଟାୱାର ତିଆରି କରୁଛେ ବୋଲି କ୍ରେଡ଼ିଟ୍ ନେବା, ମୁଁ ଆପଣଙ୍କୁ ଡ୍ୟାମ୍ ସିଓର, ଆପଣ ଦେଖନ୍ତୁ ତାର କ୍ରୋନୋଲୋଜି, ତାଙ୍କରି ଭାଷାରେ କ୍ରୋନୋଲୋଜି ଦେଖନ୍ତୁ, after few days ultimately all these towers, all this technology, all this infrastructure will again be used by the private companies.
ଏଇଟା ତ 2009ରୁ ବି ହେଇଛି,
Private ନାଇଁ, ମୁଁ ସେ କଥା କହୁନି, ମୁଁ ଯୋଉଟା କହୁଛି, ମୁଁ ଏଇଟା whether true or false କହୁଛି।
3G ବେଳେ ବି ହେଇଛି। ତେଣୁ ପ୍ରାକ୍ଟିକାଲି ଆମେ ହେବା ଦରକାର।
ତେଣୁ ନାଇଁ, ପ୍ରାକ୍ଟିକାଲ, ଆମେ ବହୁତ ପ୍ରାକ୍ଟିକାଲ ଆଜ୍ଞା, ପ୍ରାକ୍ଟିକାଲ ବୋଲି କହୁଛୁ।
ମାର୍କେଟରେ ସର୍ଭାଇଭାଲ ଅଫ୍ the fittest ଅଛି, ମାର୍କେଟରେ କମ୍ପିଟିସନ୍ ଅଛି।
ନାଇଁ, ନାଇଁ, ଡେମୋ, ନାଇଁ, ୱେଲଫେୟାର ପ୍ୟାଟର୍ନ ଅଫ୍ ଷ୍ଟେଟ୍ରେ, ଡେମୋକ୍ରାସିରେ ସର୍ଭାଇଭାଲ ଅଫ୍ the fittest ଏଇଟା ଜଙ୍ଗଲୀ ନିୟମ,
ଆପଣ ଇକୋନୋମିକୁ ବୁଝିବା ଦରକାର।
ହୁଁ
ଏଇଟା ଜଙ୍ଗଲୀ ନିୟମ। ଜୋର ଜାର ମୁଲକ ତାର BSNL, ଶୁଣନ୍ତୁ, ଜୋର ଜାର ମୁଲକ ତାର ବା ସର୍ଭାଇଭାଲ ଅଫ୍ the fittest ଡାରୱିନଙ୍କ ତତ୍ତ୍ୱ, ଏଟା ଜଙ୍ଗଲୀ ନିୟମ ଆଜ୍ଞା।
ସେଇଥିପାଇଁ BSNL ଦେବାଳିଆ ହେବାକୁ ବସିଥିଲା, BSNL ବନ୍ଦ ହେବାକୁ ବସିଥିଲା।
ଡେମୋକ୍ରାସିରେ ୱେଲଫେୟାର ପ୍ୟାଟର୍ନ ଅଫ୍ ଗଭର୍ଣ୍ଣାନ୍ସରେ ୱିକରକୁ ପ୍ରାୟୋରିଟି ଦିଆଯିବ ଏବଂ ସମସ୍ତେ କେମିତି ଆକ୍ସେସ୍ କରିବେ, that ନା, let me complete.
ତାହେଲେ ରାଜୀବ ଗାନ୍ଧୀ କାହିଁକି ଇକୋନୋମି ପଲିସି ଚେଞ୍ଜେସ୍ ଆଣିଲେ,
ଏଇଟା ଇଣ୍ଟରଫିୟରେନ୍ସ ନୋ,
ହଁ ହଁ
ଇକୋନୋମି କାହିଁ
ସରି
ହଁ
ଲିବରାଲ କଲେ?
ସରି। ଏଇଟା ତ ଏଇଟା ବିଏସ୍
ଓକେ, ହଁ ହଁ ହଁ
ତ ସେଇଠି ତ ସବୁ PSU ଥିଲେ।
ଏଇ ଟ୍ରେଣ୍ଡ ଆଉ ଟେଣ୍ଡେନ୍ସି ହିଁ ହେଉଛି ଘରୋଇ ମାଲିକାନା ହାତରେ ଟେକି ଦେବା ପାଇଁ, not by not allowing others to speak, by not allowing others independent government undertaking ସଂସ୍ଥା to run.
ନାଇଁ, ଆପଣ କୁହନ୍ତୁ, କୁହନ୍ତୁ।
ହଁ ଓକେ,
That is the tendency. ସେଇ ମୁଁ କହିଲି ଯେ ଅଲ୍ଟିମେଟଲି ଆପଣ ଦେଖିବେ, ଆଜି ଯେଉଁ ଘରୋଇ ସଂସ୍ଥାମାନଙ୍କର ଲଞ୍ଚ ହେଲା, ଆଜି ତାଙ୍କର ଯେଉଁ ପ୍ରଫିଟଟା ବଢ଼ୁଛି, ଅନ୍ୟମାନେ କମ୍ପାନୀ ମାନଙ୍କ ବୁଡ଼ି ବୁଡ଼ି ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଆସିକି ପ୍ରାଇଭେଟ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ବନି ଯାଉଛନ୍ତି। ତାର ଅଲ୍ଟିମେଟ ରେଜଲ୍ଟ ଆମେ କ'ଣ ଦେଖିଲେ?
ଏଇଟା ମିଛ କଥା। ପ୍ରଧାନମନ୍ତ୍ରୀ କେବେ ବି କୌଣସି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର
ଅଲ୍ଟିମେଟ ରେଜଲ୍ଟ ଆମେ ଦେଖିଲେ ଏ
ଓକେ,
ବସିନାହାନ୍ତି।
ଯୋଉ, ସରି,
ଆପଣ ଅନ୍ କ୍ୟାମେରା ମିଛ କୁହନ୍ତୁ।
ହଁ ହଁ ହଁ, ନାଇଁ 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 ନାଇଁ, please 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 please.
ନାଇଁ, ଆପଣ on camera you can't speak lie, you can't speak lie.
ନାଇଁ, mister, who are you to detect me?
ହଁ
ନାଇଁ, you can't speak lie,
No, sorry, sorry,
ହଁ
you can't speak lie, sir.
ନାଇଁ, you have your own
ନାଇଁ, I have full
ଆଜ୍ଞା ଆଜ୍ଞା, ହଁ
stand. No,
respect to you, but you
ହଁ
ନାଇଁ, you have your own,
can't speak lie.
ଆଜ୍ଞା,
no, you have your own time to speak ନା, to give
ହଁ, okay okay okay,
ନାଇଁ, I have full respect to you, but you cannot speak lie on camera.
clarification. ନାଇଁ, respect, ଶୁଣନ୍ତୁ, ରେସ୍ପେକ୍ଟ ଅଲଗା କଥା, କିନ୍ତୁ ମୁଁ କହୁଛି ପ୍ରଧାନମନ୍ତ୍ରୀ ଯାଇକି ଜିଓର ଆଡଭର୍ଟାଇଜମେଣ୍ଟ ଦେଖେଇ ନଥିଲେ?
ହଁ
ବିଜ୍ଞାପନ ଜିଓ ବାହାର କରିନଥିଲା? How did a company, how did ଗୋଟେ company did dare to use by the Prime Minister's photo?
Brand ambassador. ନାଇଁ, ତାପରେ ତ ଆକ୍ସନ ହେଇଛି।
ହଁ
ନାଇଁ, ଆକ୍ସନ କାହିଁ ହେଲା ନା ନାଇଁ?
ନାଇଁ, ତାପରେ ଆକ୍ସନ ହେଇଛି,
କେମିତି ହେଲା?
ହଁ
ତାପରେ ପେନାଲ୍ଟି, ଫାଇନାନ୍ସିଆଲ ପେନାଲ୍ଟି ହେଇଛି।
ତାର କାରଣ ହେଉଛି ଆପଣ ପ୍ରଧାନମନ୍ତ୍ରୀ କାନ୍ଧରେ ଯଦି ଗୋଟେ କମ୍ପାନୀ ମାଲିକ ହାତ ଥାପୁଡ଼େଇ ଦବ,
ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ।
ହଁ, ଓକେ ଓକେ ଓକେ,
ତାହେଲେ ଯାହା ହବା କଥା ତାହା ହବ। ତ ଏଇ ଯୋଉ ଡିଗ୍ରେଡେସନ, ଡିଜେନେରେସନ, ଅବକ୍ଷୟ ହେଇଛି, ତାର ପରିଣାମ ହେଉଛି ଯେ ଆମେ ଆଜି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କମ୍ପାନୀର ବା ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କ ନାଁରେ ଆମେ ଟାୱାର ତିଆରି କରିବା ଏବଂ ପରେ ଯେମିତି ସବୁ ସରକାରୀ ସଂସ୍ଥାକୁ ଆମେ ଆଜି ବିକି ଦେଉଛେ ସେଇମାନଙ୍କ ହାତରେ, ଅଲ୍ଟିମେଟଲି ତାଙ୍କ ହାତରେ।
ହଁ ହୁଁ ଓକେ ସାର୍, ତ ସାହୁ ପ୍ରଥମେ କହୁଛି, ତ ଅମିୟ ପାଣ୍ଡା ପ୍ରଥମେ କହିଦିଅନ୍ତୁ ଆଜ୍ଞା।
ନାଇଁ, ମୁଁ ନୂଆ କଥା କିଛି ନାହିଁ ଆଜ୍ଞା, ସେମ୍ ଥିଙ୍ଗ ମୁଁ କହିବାକୁ ଚାହେଁ ଯେ ଗୋଟେ ସରକାରର ରହିବା କଥା ଫୋକସ୍ ସରକାରୀ ରାଷ୍ଟ୍ରାୟତ୍ତ ସଂସ୍ଥା କେମିତି ହେବ, ସୁଦୃଢ଼ ହେବ, ତାର ନେଟୱାର୍କିଂ କେମିତି ହେବ, ତାର ସର୍ଭିସ୍ କେମିତି ବେଟର ଇମ୍ପ୍ରୁଭମେଣ୍ଟ ହେବ, ଭଲ ଭାବରେ ପହଞ୍ଚି ପାରିବ, ସମସ୍ତେ ଆଶା କରନ୍ତି।
ହୁଁ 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 ହୁଁ
ଏବଂ ତା ସର୍ବୋପରି ମୁଁ ଆଶା କରିବି ଯେ ଯିଏ ମନ୍ତ୍ରୀ ଅଛନ୍ତି ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ ପଠେଇଛନ୍ତି ଏବଂ ଉଭୟ ବିଜେପି ବିଜେଡ଼ି ମିଶିକି ପଠେଇଛନ୍ତି। ସେ ଜିତିଲା ପରେ ଉଭୟ ଦଳରେ ମିଠା ବଣ୍ଟା ହେଇଛି, ବାଜା ବାଜିଛି। ତେଣୁ ଦୁଇ ଜଣ ମିଶିକିରି ଏବେ ଓଡ଼ିଶାବାସୀଙ୍କୁ ସେବା ଯୋଗାଇଦେବାର କାମ। ମିଛ ଝଗଡ଼ା କରିକିରି ନିଜ ନିଜ ବିଫଳତା ନ ଲୁଚେଇକିରି ଉଭୟ କେମିତି ସଫଳତାର ଶ୍ରେୟ ନିଅନ୍ତୁ, ଆମର ଆପତ୍ତି ନାହିଁ, ସଫଳତାର ଶ୍ରେୟ ନିଅନ୍ତୁ।
ଓକେ, ହଁ, ଓକେ, ମାନେ ଏ ଟାଇମରେ ଓଡ଼ିଶାର ଫାଇଦା କିଛି ହେଇଯାଉ।
ନାଇଁ, ସେତେବେଳେ କୁହାଗଲା, ଆମେ ପଚାରିଲୁ ଯେ ଆଜ୍ଞା, ଆପଣଙ୍କର ଏଭଳି ଅସାଧୁ ମେଣ୍ଟ ମିଛରେ କାହିଁ ଲଢ଼ୁଛନ୍ତି, ଲୋକଙ୍କୁ ବାଡ଼ାବାଡ଼ି କରୁଛନ୍ତି, ଗାଁରେ ଲୋକ ମର୍ଡର ହେଉଛନ୍ତି, ଆପଣ ଭୋଟ ଦେଇ ଦେଉଛନ୍ତି।
ଓକେ, ହଁ,
ସେ କହିଲେ ଆମ ବୃହତ୍ତର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ।
ସ୍ୱାର୍ଥ ଦୃଷ୍ଟିରୁ ସାର୍।
ସେ ବୃହତ୍ତର ଓଡ଼ିଶାର ସ୍ୱାର୍ଥଟା ଇମ୍ପ୍ଲିମେଣ୍ଟ ହେବା ଦରକାର ଏବଂ ସେଥିରେ ନାଇଁ, ମୋତେ ସେଥିପାଇଁ କହୁଛି ଆହୁରି ଆସିବା ଦରକାର ନା।
ଓକେ, ଯୋଉଥିପାଇଁ ସାର୍ ଆସିଲା ନା 5G ଆମ ପାଖକୁ ଆସିଲା। ହଁ, ଓକେ ଓକେ, ସୋ ସାହୁ।
ଦେଖନ୍ତୁ, ଯାହା ପ୍ରଦୋଷ ସାର୍ କହୁଥିଲେ ତଥ୍ୟଗତ ଅମଳ କଥା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯାହା ମାନ୍ୟବର ମନ୍ତ୍ରୀ ଜଣେଇଛନ୍ତି ସଂସଦରେ। ଆପଣ ସମସ୍ତେ ମଧ୍ୟ ପାର୍ଲାମେଣ୍ଟ ୱେବସାଇଟ୍ରେ ଯାଇକି ଆମେ ଦେଖେଇ ପାରିବା, ଯାହା ଓଡ଼ିଶାର ଗ୍ରାମାଞ୍ଚଳର ବର୍ତ୍ତମାନ ପର୍ଯ୍ୟନ୍ତ ଅପହଞ୍ଚ ହୋଇକି ରହିଛି ଟାୱାର ସେବା। ଆମେ 5Gକୁ ସ୍ୱାଗତ କରୁଛୁ, କିନ୍ତୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ, ଯାହା ଆପଣ କହୁଥିଲେ ଯେଉଁ ଆର୍ଥିକ ସହାୟତା କଥା, ଆମେ ଦେଖିଛେ ରେଲୱେ ମଧ୍ୟ ଯଦିଓ ବି କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱାଧୀନ ବିଷୟ, କିନ୍ତୁ ଟ୍ରାକ୍ ପାଇଁ ଓଡ଼ିଶା ସରକାର ମଧ୍ୟ 50% ଟଙ୍କା ଖର୍ଚ୍ଚ କରୁଛନ୍ତି।
ଓକେ,
ଯଦି ସେଇଭଳି କିଛି ଅସୁବିଧା ଥାଏ, କେନ୍ଦ୍ର ସରକାର ଅନୁରୋଧ କଲେ ମଧ୍ୟ ରାଜ୍ୟ ସରକାର ତାକୁ ବିଚାର କରିବେ।
ହଁ, ଓକେ,
କିନ୍ତୁ ଯଥାଶୀଘ୍ର ଆକାଂକ୍ଷା ଜିଲ୍ଲାମାନଙ୍କୁ, ଅନ୍ୟ ସମସ୍ତ ଗ୍ରାମାଞ୍ଚଳକୁ ଓଡ଼ିଶାର ଶୀଘ୍ର ପହଞ୍ଚିବ 5G ସେବା, 4G ସେବା, ତାହା ଆମେ ଅନୁରୋଧ କରୁଛୁ, ତାହା କେନ୍ଦ୍ର ସରକାର ଶୁଣିବେ ବୋଲି।
ଯୋଉଟା ପ୍ରାଇମେରୀ ଦାବି ଆପଣଙ୍କର ରହିଛି। ସେ ତ ବିଶ୍ୱାଳ କୁହନ୍ତୁ
ନାଇଁ, ପ୍ରସଙ୍ଗଟା ଧୀରେ ଧୀରେ 5Gରୁ BSNL ଆଡ଼ିକି ପଳାଉଛି। BSNL Modi ସରକାର
ସାର୍, BSNL କୁ ନେଇକି ତ 5G ନା 5G କୁ ନେଇକି BSNL?
ନାଇଁ, BSNLର କମ୍ପାନୀର ପ୍ରଫିଟ୍ ଆଣ୍ଡ BSNL ସର୍ଭିସକୁ ନେଇ ପଳାଉଛି। ତେଣୁ BSNLକୁ ମୋଦି ସରକାର 1.5 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଦେଇଛନ୍ତି, 1,50,000 କୋଟି ଟଙ୍କା ପ୍ୟାକେଜ୍ ଦେଇଛନ୍ତି। ଏବଂ BSNL 2G ସ୍ପେକ୍ଟ୍ରମରେ କଂଗ୍ରେସ ଦଳ ପୁରା ବଦନାମ ହେଇଥିଲା, UPA ସରକାର 2G spectrum ସ୍ପାମ୍, ଏବଂ 5Gରେ 5G ସ୍ପେକ୍ଟ୍ରମରେ 1,60,000 କୋଟି ଟଙ୍କାର ଏକ୍ସଚେକର ଷ୍ଟେଟ୍ କେନ୍ଦ୍ର ସରକାରଙ୍କ ପାଖକୁ ଆସିଛି।
ଦୋଷୀ କିଏ? ଦୋଷୀ କେହି ନାହାନ୍ତି।
ହଁ
ଏ ପଇସା ଲୋକଙ୍କ କାମରେ ଲାଗିବ। ଏବଂ ଯେମିତି ଓମ୍ ପ୍ରକାଶ ବାବୁ କହୁଥିଲେ ଟେଲିଡେନ୍ସିଟି, ମୁଁ ଯେମିତି ଆପଣଙ୍କ ପାଖରେ ତଥ୍ୟ ରଖିଲି, 2014ରେ କାହିଁ 7,000 ଟାୱାର, କାହିଁ 2022ରେ 25,000 ଟାୱାର।
ହଁ
ତେଣୁ ନରେନ୍ଦ୍ର ମୋଦିଙ୍କ ସରକାର ପୁରା ପ୍ରତିବଦ୍ଧ ଏବଂ ମୋଦି ସରକାର ଅଛି ମାନେ ଓଡ଼ିଶା ଲୋକ ନିଶ୍ଚିନ୍ତ ଥାଆନ୍ତୁ ଯେ 5G ସେବା ନିଶ୍ଚିନ୍ତ ଲୋକଙ୍କ ପାଖରେ ପହଞ୍ଚିବ।
ହଁ,
ଏବଂ ରାଜ୍ୟ ସରକାର ତାଙ୍କର ଯେଉଁ ଦାୟିତ୍ୱ ଅଛି ଯେ ଟାୱାର ବସାଇବା ପାଇଁ ଯେଉଁ ଲ ଆଣ୍ଡ ଅର୍ଡ଼ର, ଜମି ଦେବା ଇତ୍ୟାଦି ଇତ୍ୟାଦି କଥା, ତାକୁ ଭଲ ଭାବରେ ନିଭାନ୍ତୁ।
କିଛି ବି ଦାୟିତ୍ୱ ନାହିଁ।
ଓକେ
ଏବଂ ନାଇଁ, ନକ୍ସଲାଇଟ୍ ଏରିଆରେ ଲ ଆଣ୍ଡ ଅର୍ଡ଼ର
ଯଦି କ'ଣ ଅଛି ତାହା କେନ୍ଦ୍ର ସରକାର ଅନୁରୋଧ କରନ୍ତୁ, ରିଟର୍ନ
ଓକେ, ହଁ
କାହାର ଦାୟିତ୍ୱ?
ରିକ୍ୱେଷ୍ଟ କରନ୍ତୁ, ଆମେ ତାହା କରିବାକୁ
ନକ୍ସଲାଇଟ୍ ଏରିଆରେ ଲ ଆଣ୍ଡ
ଓକେ, ହଁ,
ପ୍ରସ୍ତୁତ ଅଛୁ।
ଅର୍ଡ଼ର କାହାର? ଏବଂ ଓଡ଼ିଶାରେ ଯାହା ହଉ ଟେଲିଡେନ୍ସିଟିକୁ ନେଇ ମଧ୍ୟ ଗୋଟେ ଅଛି। ଏବଂ ଟେଲିଡେନ୍ସିଟିର କଥା ମଧ୍ୟ ମୁଁ ରଖିଲି ଯେ 14 ମସିହାରେ 60% ଥିଲା, ଆଜି 75% ହେଉଛି, ଆଉ ନ୍ୟାସନାଲ୍ ଆଭରେଜ୍ 84। ଏବଂ ଯେଉଁ ଆଜି ଯେମିତି 5,000 କୋଟି ଟଙ୍କାର ଟାୱାରର ବଜେଟ୍ ଆସିଛି, ଧୀରେ ଧୀରେ ଟେଲିଡେନ୍ସିଟି ମଧ୍ୟ ବଢ଼ିବ।
ବିଲକୁଲ,
ଏବଂ ବିଜୁ ଜନତା ଦଳକୁ ମଧ୍ୟ ଆମର ଗୋଟେ ପ୍ରସ୍ତାବ ଯେ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଗଣମାଧ୍ୟମରେ ଖବର ଆସୁଛି ଯେ ରାସ୍ତା ନଥିବା କାରଣରୁ ପ୍ରସୂତି କେଉଁଠି ଖଟରେ ବୁହାଉଛନ୍ତି, କେଉଁଠି ସାଇକେଲରେ ବୁହାଉଛନ୍ତି,
ହଁ, ନା ସାର୍,
ଆପଣ ପୁଣି ଥରେ ସେଇ
ଆମ୍ବୁଲାନ୍ସ ପହଞ୍ଚୁଛି,
ସେ
ଜାଗାରୁ ଆସିଲେ।
ତେଣୁ
ଏ କି ଭଳିଆ
ଏକା କଥା।
ସେ ରାସ୍ତା
ଆପଣ
ଓକେ,
କଥାଟା ମଧ୍ୟ କରନ୍ତୁ, ରାସ୍ତା କଥାଟା ମଧ୍ୟ କରନ୍ତୁ ବିଜୁ ଜନତା ଦଳ।
କହୁଛନ୍ତି? ସବୁବେଳେ ମିଛ କହିବାଟା ଭାରତୀୟ ଜନତା ପାର୍ଟିର ଗୋଟେ ଅଭ୍ୟାସ। ଆଜ୍ଞା, ଆପଣ ନିଜ
ହଁ, ଓକେ,
ଟେଲିଡେନ୍ସିଟି, ଟେଲିକମ୍ ଦାୟିତ୍ୱ ଆମର,
ଅପାରଗତାଟାକୁ ମାନନ୍ତୁ।
ସିଧା ସିଧା ପ୍ରଦୋଷ
ବିଜେପି
ଟେଲିକମ୍ ଦାୟିତ୍ୱ ଆମର,
ପଟ୍ଟନାୟକ। ସାର୍ ସାର୍
ଅପାରଗ ତାହା ସିଏ ମାନୁ,
ରାସ୍ତା ଆପଣ ଯୋଗେଇ ଦିଅନ୍ତୁ।
ସାର୍, ଶୁଣନ୍ତୁ ନା।
ବିଜେପି ଅପାରଗ ତାହା ଆପଣ
ନାଇଁ, ନିଶ୍ଚିତ ଭାବରେ
ଓକେ ଓକେ
ମାନନ୍ତୁ।
ଟେଲିଯୋଗାଯୋଗ କ୍ଷେତ୍ର
ସାର୍, ସାର୍, ଆମେ welcome କରୁଛୁ, ଆମେ ସ୍ୱାଗତ କରୁଛୁ, ତଥାପି ଏ ଦିଲ ମାଙ୍ଗେ ମୋର, ଆହୁରି ଭଲସେ ହବା ଦରକାର।
ନିଶ୍ଚିତ। ଦେଖନ୍ତୁ, ଏଇନା ପୁରା ଓଡ଼ିଶା ପାଇଁ ଗୋଟେ ଭଲ ସମୟ ଏଇଥିପାଇଁ ଆସିଛି। ମୁଁ କହିବି ଯେ ଓଡ଼ିଶାର ଜଣେ ପ୍ରତିନିଧି କେନ୍ଦ୍ରରେ ଟେଲି ଯୋଗାଯୋଗ ମନ୍ତ୍ରୀ ଅଛନ୍ତି ଏବଂ ଯାହା ଅନିଲ ବାବୁ ଗୁଡ଼ିଏ ମଧ୍ୟ ସେ ସମ୍ପର୍କରେ ଡାଟା ଦେଇ କହିଲେ, ଯେଉଁ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ରଖାହେଇଛି, ଯଦି ଠିକ୍ ଭାବରେ ତାହା କାର୍ଯ୍ୟକାରୀ ହୁଏ, ମୁଁ ଆଜି ଓଡ଼ିଶା ଏ ଦିଗରେ ଗୋଟେ କିଛି ନା କିଛି ଅଗ୍ରଗତି କରିବ।
ବିଲକୁଲ, ହଁ,
ସେଥିପାଇଁ ଗୋଟେ ଯେଉଁ ଆନ୍ତରିକତା, ନିଷ୍ଠା ଏବଂ ଗୋଟେ ସମନ୍ୱିତ ପ୍ରୟାସ ଦରକାର, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ହଁ,
ଯେମିତି ଓଡ଼ିଶାର ସମସ୍ତ ଜାଗାରେ ଦୂର ଦୂରାନ୍ତ ଅଞ୍ଚଳରେ ଟେଲିସେବା ପହଞ୍ଚିବ, ଉପଲବ୍ଧ ହେବ, ସେଥିପାଇଁ ଗୋଟେ ବିଧିବଦ୍ଧ ପ୍ରୟାସ ହେବା ଉଚିତ।
ବିଲକୁଲ ସାର୍, ସମସ୍ତେ 5G ସେବାକୁ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଏ ଆଶା ରହିଛି ଯେଉଁ ଅଞ୍ଚଳରେ ଟେଲି ସେବା ପହଞ୍ଚି ପାରିନାହିଁ, ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେ ଅଞ୍ଚଳରେ ମଧ୍ୟ ସେଇଭଳି ଢଙ୍ଗରେ କାର୍ଯ୍ୟ କରାଯାଉ ଏବଂ କେନ୍ଦ୍ର ସରକାର ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ସରକାର ମନେ ପକାଇ ଦେଇଛନ୍ତି ଯେ ଏ ଅଞ୍ଚଳରେ ଏହା ନାହିଁ ଏବଂ ସହଯୋଗର ସହିତ ଆଗକୁ ସବୁକିଛି ବଢ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ଅମିୟ ପାଣ୍ଡା ଏବଂ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣ ଆସିଲେ, ବିତର୍କରେ ଭାଗ ନେଲେ। ବର୍ତ୍ତମାନ ପାଇଁ ସମୟ ହେଉଛି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।